योग योग योगेश्वराय, काल काल कालेश्वराय, भूत भूत भूतेश्वराय, ଶିବ ଶିବ ସର୍ବେଶ୍ୱରାୟ।
ଫାର୍ଷ୍ଟ କୁହନ୍ତୁ, ରୁଦ୍ରାକ୍ଷ କ'ଣ ଆଉ ରୁଦ୍ରାକ୍ଷ ଆସିଲା କେଉଁଠୁ, ତାର ଏତେ ମାନେ ଏତେ ତାର ମାନ୍ୟତା ହେଲା କେମିତି, ଟିକେ ଏକ୍ସପ୍ଲେନ୍ କରନ୍ତୁ।
ତ ଯେଉଁଟା ଆମେ ବେସିକାଲି
ତ ରୁଦ୍ରଙ୍କ ଅକ୍ଷୟ ମାନେ ଯେତେବେଳେ ରୁଦ୍ରଙ୍କ ଲୁହରୁ ଯଦି ସେଇ ଫଳ ହେଇଥିଲା, ମାନେ ସେଇ ଗଛ ଆସିଥିଲା, ତ ଭଗବାନ ଆମ ପାଇଁ କିଛି ତ ତା ପଛରେ ଷ୍ଟୋରି ଥିବ କି କ'ଣ ପାଇଁ ଭଗବାନ ଆମମାନଙ୍କ ପାଇଁ ରୁଦ୍ରାକ୍ଷ ବନେଇଲେ?
ଦେଖନ୍ତୁ, ରୁଦ୍ରାକ୍ଷଟା ଆପଣ ଯଦି ତାର ଭଲ କି ବୁଝିବେ ଯେ ରୁଦ୍ର ତାଙ୍କ ରାଗରୁ ଶାନ୍ତ ହେଲେ, ଅର୍ଥାତ୍ ରୁଦ୍ର ପ୍ରକାର ରୁଦ୍ରାକ୍ଷ ଯଦି ଆମେ କହିବା ଯେ ଆପଣଙ୍କର ମେଟେରିଆଲିଷ୍ଟିକ୍ ଫୁଲଫିଲମେଣ୍ଟ ପାଇଁ, ତାହେଲେ ଗୋଟିଏ ରୁଦ୍ରାକ୍ଷ ସବୁଠୁ ବେଷ୍ଟ ହେଲା 13 ମୁଖୀ। ଆଉ ଗୋଟେ ହେଲା 21 ମୁଖୀ। ମୁଁ କାହିଁକି ଏ ଦୁଇଟା ରୁଦ୍ରାକ୍ଷର ନାଁ ନେଲି? କିଛି ଗଡ଼୍ ଯେମିତି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଈଶ୍ୱର ବା ଭଗବାନଙ୍କର ଦର୍ଜା ଦେଇନୁ। ଇନ୍ଦ୍ର ଜଣେ ଡେମି ଗଡ଼୍ ବୋଲି ଆପଣ କହିବେ, ଗଡ଼୍ ଇନ୍ଦ୍ର, କିନ୍ତୁ ଲର୍ଡ଼ ରାମ କିମ୍ବା ଲର୍ଡ଼ ଶିବ, ତେଣୁ ସେମାନେ ହେଲେ ଈଶ୍ୱର। କିଛି କଲଚରରେ, ସବୁ କଲଚର କହୁନି, ଆମେ ଆଜିକା ଡେଟ୍ରେ ବି ଇନ୍ଦ୍ରଙ୍କୁ ପୂଜା କରୁଛନ୍ତି କି ନାହିଁ? ଆପଣ ଦେଖୁନଥିବେ ବେଶୀ। ଆମେ ବ୍ରହ୍ମାଙ୍କୁ ତ ପୂଜା କରୁନାହାନ୍ତି, ବିଷ୍ଣୁ। ତେଣୁ କିଛି କଲଚରରେ ଡେମି ଗଡ଼୍ ବା ଯକ୍ଷଙ୍କୁ ପୂଜା କରିବାଟା ଗୋଟେ ଅଶୁଭ ମାନନ୍ତି।
ମୁଁ କେଉଁଠୁ ଗୋଟେ ଶୁଣିଥିଲି କି ରୁଦ୍ରାକ୍ଷ ସମସ୍ତଙ୍କୁ ମାନେ ଭାଗ୍ୟରେ ନଥାଏ ରୁଦ୍ରାକ୍ଷ ଧାରଣ କରିବାର।
କୌଣସି ଜିନିଷ କୌଣସି ଲୋକର ଭାଗ୍ୟରେ ନଥାଏ, ସବୁ ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ।
ତ ଯେମିତିକି ଗୋଟେ ଯେଉଁ ଗଛ ଥାଏ, ସେଥିରେ ମାନେ ଯେତେ ମୁଖୀ ହେଲା ସବୁ ମୁଖୀ ମିଳିପାରେ ନା ପର୍ଟିକୁଲାର ଗଛରେ ପର୍ଟିକୁଲାର
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ।
Rudra Prasanna Mohapatra sir, welcome to Odisha Talks.
ନମସ୍କାର।
ସାର୍, ଆପଣଙ୍କ ନାଁ ରୁଦ୍ରାକ୍ଷ ଜ୍ୟୋତିଷ କ'ଣ ପାଇଁ?
ମୁଁ ଆରମ୍ଭ କରିବା ପୂର୍ବରୁ ଟିକେ ଶିବଙ୍କୁ ଗୋଟେ ପ୍ରାର୍ଥନା କରିବି।
ଆଜ୍ଞା।
ୟୋଗ ୟୋଗ ଯୋଗେଶ୍ୱରାୟ, କାଲ କାଲ କାଳେଶ୍ୱରାୟ, ଭୂତ ଭୂତ ଭୂତେଶ୍ୱରାୟ, ଶିବ ଶିବ ସର୍ବେଶ୍ୱରାୟ, ଶମ୍ଭୋ ଶମ୍ଭୋ ମହାଦେବାୟ। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାରେ ଗୋଟେ ଆପଣ ଏମିତି ଇନିସିଏଟିଭ୍ ନେଇଛନ୍ତି, ପଡ଼କାଷ୍ଟ, ଯେଉଁ ମାଧ୍ୟମରେ କି ଗୋଟେ ଲୋକର ନିଜର ଯେଉଁ କଥାଟା ସେ କହିପାରିବ। ଗୋଟେ ବହୁତ ଭଲ ପ୍ରଶ୍ନଟେ କଲେ ଯେ ରୁଦ୍ରାକ୍ଷ ଜ୍ୟୋତିଷ କାହିଁକି ହେଲା। ଆପଣ ବି ନୁହେଁ, ବହୁତ ଲୋକ ଏମିତି କରନ୍ତି ପ୍ରଶ୍ନ ମୋତେ। ପ୍ରଥମ ମୋର ଇଣ୍ଟରେଷ୍ଟଟା ରୁଦ୍ରାକ୍ଷ ପ୍ରତି ଯାଇଥିଲା। ମୁଁ ଆଷ୍ଟ୍ରୋଲୋଜିକି ଆସିନଥିଲି। 2015 ମସିହା କଥା କହୁଛି। ସେତେବେଳେ ମୁଁ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଥାଏ। ତ ରୁଦ୍ରାକ୍ଷ ମୋତେ ହଠାତ୍ କ'ଣ ହେଲା ନା, ବ୍ଲଡ଼ ପ୍ରେସର ମୋର ବାହାରିଲା, ତ ମୁଁ ରୁଦ୍ରାକ୍ଷ ପିନ୍ଧିବା ଆରମ୍ଭ କଲି। ତାପରେ ଧୀରେ ଧୀରେ ରୁଦ୍ରାକ୍ଷ ପିନ୍ଧୁ ପିନ୍ଧୁ କେଉଁଟା ଡୁପ୍ଲିକେଟ୍, କେଉଁଟା ଅରିଜିନାଲ୍, ଏମିତି ତା ଭିତରେ ମୁଁ ନିଜେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ରିସର୍ଚ୍ଚ ମୋ ପ୍ରତି ପଳେଇ ଆସିଲା। ତାପରେ ମୁଁ ଦେଖିଲି ଆଠମୁଖୀ, ନଅମୁଖୀ, ଦଶମୁଖୀ, ଏମିତି ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ଅଛି। ଖାଲି ଯେଉଁ ପଞ୍ଚମୁଖୀ ରୁଦ୍ରାକ୍ଷଟା ଲୋକଙ୍କ ବିଷୟରେ ବେଶୀ ଚାଲିଛି, ତାକୁ ଛାଡ଼ିକି ବିଭିନ୍ନ ପ୍ରକାର ରୁଦ୍ରାକ୍ଷର ବିଭିନ୍ନ କାମ ରହିଛି। ମୁଁ ତାପରେ ରୁଦ୍ରାକ୍ଷ ଏମିତି ପକେଇ ଚାଲିଲି, ଏକରୁ ଆରମ୍ଭ କରି ପ୍ରାୟ 14-15 ମୁଖୀ ଯାକେ ରୁଦ୍ରାକ୍ଷ ମୁଁ ନିଜେ ବି ପକେଇ ଚାଲିଲି ଏବଂ ତା'ର କ'ଣ ଗୁଣବତ୍ତା ମୁଁ ନିଜେ ଦେଖିଲି ଯେ ମୋ ନିଜ ଭିତରେ ଗୋଟେ ଚେଞ୍ଜ ଆସୁଛି। ତାପରେ କିଛି ଦିନ ପରେ ମୁଁ ଯେତେବେଳେ ଫୁଲ୍ ଟାଇମ୍ ଆଷ୍ଟ୍ରୋଲୋଜିକି ଆସିଲି 2017ରେ, 18 ପରେ ପରେ, କାରଣ 17ରେ ତ ମୁଁ ସେଇ ଈଶା ଯୋଗା ସେଣ୍ଟରରେ ଥିଲି। ଆଉ ତ ଯେତେବେଳେ ଆସିକି ମୁଁ ଦେଖିଲି ଯେ ଗୋଟେ ରୁଦ୍ରାକ୍ଷର ଜ୍ୟୋତିଷରେ ଗୋଟେ ୟୁଜ୍ ଅଛି, ଯେ ଆମେ ତାକୁ କେମିତି ଆଷ୍ଟ୍ରୋଲୋଜିରେ ୟୁଜ୍ କରିପାରିବା। ଖାଲି ଯେ ତାକୁ ଯେଉଁମାନେ ଋଷି ମୁନି ଏଇମାନେ ପକାଇବେ ସେମିତି ନାହିଁ, ଆଷ୍ଟ୍ରୋଲୋଜିରେ ବି ତା'ର ଗୋଟେ ବହୁତ ଭଲ ୟୁଜ୍ ଅଛି। ସେଇଥିଲାଗି ଯେମିତି ମୁଁ ଦେଖିଲି ଆଗରୁ ଜେମଷ୍ଟୋନ୍ ବିଷୟରେ ଚାଲୁଥିଲା କି ଜଣେ ରତ୍ନ ଜ୍ୟୋତିଷ କହୁଥିଲେ, ମୁଁ ଦେଖିଲି ରୁଦ୍ରାକ୍ଷରେ ବିଶେଷ କିଛି ସେମିତି ରିସର୍ଚ୍ଚ ହେଇନି, ଯେଉଁଥିପାଇଁ କି ମୁଁ ରୁଦ୍ରାକ୍ଷ ଉପରେ ସେ ବହିଟା ଲେଖିଛି, ରୁଦ୍ରାକ୍ଷ ଜ୍ୟୋତିଷ ବୋଲି। ସେଇଥିଲାଗି ରୁଦ୍ରାକ୍ଷ ଜ୍ୟୋତିଷ ମୋ ନାଁ କୁହେ। କେହି ମୋତେ ସେ ଦେଇନାହାନ୍ତି, ସେ ମାନେ ଦୀକ୍ଷା ଦେଇନାହାନ୍ତି।
ରୁଦ୍ରାକ୍ଷର ୟୁଜ୍ଟାକୁ ମୁଁ ଆଷ୍ଟ୍ରୋଲୋଜିରେ ପ୍ରମୋଟ୍ କରୁଛି ବୋଲି ସେଇଥିଲାଗି ରୁଦ୍ରାକ୍ଷ ଜ୍ୟୋତିଷ ବୋଲି ମୋ ନାଁଟା ଅଛି।
ଏବେ ରୁଦ୍ରାକ୍ଷ ଉପରେ ଆପଣ ଏତେ ରିସର୍ଚ୍ଚ କରିଛନ୍ତି, ଆମକୁ ଫାର୍ଷ୍ଟ କୁହନ୍ତୁ ରୁଦ୍ରାକ୍ଷ କ'ଣ ଆଉ ରୁଦ୍ରାକ୍ଷ ଆସିଲା କେଉଁଠୁ, ତାର ଏତେ ମାନେ ଏତେ ତାର ମାନ୍ୟତା ହେଲା କେମିତି, ଟିକେ ଏକ୍ସପ୍ଲେନ୍ କରନ୍ତୁ।
ହଁ, ତ ଯେଉଁଟା ଆମେ ବେସିକାଲି ଦେଖିବେ କୁହନ୍ତି ରୁଦ୍ରଙ୍କର ଅକ୍ଷ। ରୁଦ୍ର ମାନେ ଶିବଙ୍କର ଯେଉଁ ଆଗ୍ରେସିଭ୍ ଫର୍ମଟା, ରୋର ରୁଦ୍ର। ତ ସେ ଆଗ୍ରେସିଭ୍ ଫର୍ମ କରିକି ଯେତେବେଳେ ଶିବ ଶାନ୍ତ ହୋଇକି ବସିଲେ, ସେତେବେଳେ ତାଙ୍କ ଆଖିରୁ କିଛି ଲୁହ ଆସିଲା। ଅକ୍ଷ ମାନେ ହେଲା ଲୁହ ବା
କେଉଁ ଟାଇମ୍ରେ ଆଗ୍ରେସିଭ୍ ହେଇଥିଲେ, ମାନେ ଏମିତି କେଉଁ ସିନାରିଓ ହେଇଥିଲା ଯେଉଁଥିପାଇଁ ରୁଦ୍ର ରୂପ ଆସିଥିଲା ଆଉ ତାପରେ?
ନାଇଁ, ସେ ରୁଦ୍ର ରୂପ ଗୋଟେ ଶିବଙ୍କର କୌଣସି ଗୋଟେ ରାଗ ନୁହେଁ। ଆମେ ମହାଜଗତିକ ଯଦି ଆମେ ଶିବଙ୍କୁ ସମ୍ପୂର୍ଣ୍ଣ ମହାଜଗତ ବୋଲି ଭାବୁ, ତାହେଲେ ରୁଦ୍ର ହେଲେ ସେଇ ରୁଦ୍ର ଯେଉଁଟାକି ତାଣ୍ଡବ, ପ୍ରଳୟ। ତ କୌଣସି ଗୋଟେ ସ୍ପେସିଫିକ୍ ପର୍ପଜ୍ ନୁହେଁ ଯେ ସବୁ ପ୍ରକୃତିର ଗୋଟେ ଶାନ୍ତ ସାଇଡ଼୍ ବି ଅଛି ଆଉ ଗୋଟେ ଆଗ୍ରେସିଭ୍ ସାଇଡ଼୍ରେ ବି ଅଛି। ସେଥିଲାଗି ଶିବ ଶାନ୍ତ, ସେ ଶିବ ବି ଉଗ୍ର। ଯେମିତି ଆପଣଙ୍କର ବୀରଭଦ୍ର ହେଇଥିଲେ ଗୋଟେ ପର୍ପଜ୍ ପାଇଁ, ହଁ, ଭୈରବ ହେଇଥିଲେ ଗୋଟେ ପର୍ପଜ୍ ପାଇଁ, ସେମିତି ସେ ଗୋଟେ ଅବତାର ନୁହେଁ। ଆଉ ରୁଦ୍ର ନାଁଟା ହିଁ ଆପଣଙ୍କର ବେଦରେ ଅଛି, ଶିବ ନାଁଟା ପରେ ଶିବ ପୁରାଣରେ ଆସିଛି। ତ ଶିବଙ୍କର ସେଇ ଯେଉଁ ରୋଡ଼ଟା, କସ୍ମିକ୍ ରୋଡ଼ଟାକୁ ରୁଦ୍ର ବୋଲି କୁହାଯାଏ ଏବଂ ସେଇ ରୁଦ୍ରାକ୍ଷ ବୋଲି ଆମେ ତାର ଗୋଟେ ଏଟିମୋଲୋଜିକାଲ ମିନିଂ ବା ଗୋଟେ ଶବ୍ଦର ଅର୍ଥଟେ। କିନ୍ତୁ ଆକ୍ଚୁଆଲି ରୁଦ୍ରାକ୍ଷଟା କ'ଣ? ସେଟା ଗୋଟେ କୋଳିଟା। ଆକ୍ଚୁଆଲି ଆମେ ତାକୁ ଫଳ ଫଳ କହନ୍ତି। କୋଳି ଆପଣ ଦେଖିବାକୁ ଯିବେ, ଗୋଟେ ବଞ୍ଚରେ ସେଟା ହେଇଥିବ। ଯେମିତି ଆପଣ ଦେଖୁଛନ୍ତି ଅଙ୍ଗୁର କୋଳି, ସେଇଭଳିଆ ସେଟା ହୁଏ ଗଛରେ। ସେଇଟା ଗୋଟେ ନେଚୁରାଲ ଯନ୍ତ୍ର। ମାନେ ଯଦି ଆମେ ଆଜିକା ଡେଟ୍ରେ ଗୋଟେ ଯନ୍ତ୍ର ବୋଲି କହୁଛନ୍ତି, ଯନ୍ତ୍ର ମାନେ ଆପଣଙ୍କର କସ୍ମିକ୍ ଏନର୍ଜିଟାକୁ ହୋଲ୍ଡ କରିବା ପାଇଁ ବିଭିନ୍ନ ପ୍ରକାର ଜିଓମେଟ୍ରିକାଲ ଷ୍ଟ୍ରକ୍ଚରଟାକୁ ଯନ୍ତ୍ର ବୋଲି କୁହାଯାଏ। ସେମିତି ରୁଦ୍ରାକ୍ଷର ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଥାଏ, ସେମିତି ଏଥିରେ ଶିବଲିଙ୍ଗ, ସାପ ବୋଲି କିଛି ନାହିଁ, କିନ୍ତୁ ଯେଉଁ ଥର୍ନି ଷ୍ଟ୍ରକ୍ଚର ଇଟସେଲ୍ଫ ଗୋଟେ ଏନର୍ଜିକି ହୋଲ୍ଡ କରିପାରେ। କେଉଁ ଏନର୍ଜି? ସବୁ ଜାଗାରେ ଏନର୍ଜି ଅଛି, କସ୍ମିକ୍ ଏନର୍ଜି ସବୁ ଜାଗାରେ ଅଛି। ଆପଣ ଯେଉଁଠି ବସି ଯୋଗ କଲେ ସେଇଟା ଫିଲ୍ କରିପାରିବେ। ମନ୍ଦିର ଗୁଡ଼ା ଟେକ୍ନିକାଲି କରାଯାଇଛି ଯେମିତି ସେଇ ଜାଗାରେ ଅଧିକ ଏନର୍ଜି ଗୋଟେ ଲୋକ ଫିଲ୍ କରିପାରିବ। ତ ସେଇ ଏନର୍ଜିଟାକୁ ରୁଦ୍ରାକ୍ଷ ହୋଲ୍ଡ କରିକି ରଖେ। ତେଣୁ ସେଇଥିଲାଗି ଗୋଟେ ରୁଦ୍ରାକ୍ଷଟା ହେଲା ନ୍ୟାଚୁରାଲ ଯନ୍ତ୍ର। ତାକୁ ପକାଇଲା ମାତ୍ରେ ଆପଣଙ୍କ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିବ, କାରଣ ସେ ବି ଆପଣଙ୍କ ଏନର୍ଜିଟାକୁ ଚେଞ୍ଜ କରିବ ଏବଂ ଆପଣଙ୍କ ଏନର୍ଜି ଶକ୍ତି ତା ଏତେ ବଢ଼ିବ। ଆମର ଗୋଟେ ଫିଜିକାଲ ଶକ୍ତି ଅଛି, ଗୋଟେ ମେଣ୍ଟାଲ ଶକ୍ତି ଅଛି, ସେଭଳିଆ ସୋଲ୍ର ବା ସ୍ପିରିଚୁଆଲ ଶକ୍ତି ଯେଉଁଟା ଆପଣ କହୁଛନ୍ତି, ସେଇଟାକୁ ସେ ଏନହାନ୍ସ କରେ। ଆପଣ ଅଟୋମେଟିକାଲି ଟିକେ ସ୍ପିରିଚୁଆଲିଟି ଆଡ଼କୁ ଚାଲିଯିବେ। ଯେକୌଣସି ରୁଦ୍ରାକ୍ଷ ପକାନ୍ତୁ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ପାଞ୍ଚମୁଖୀ ପକାନ୍ତୁ, ତିନିମୁଖୀ ପକାନ୍ତୁ, ପ୍ରଥମ ଉଦ୍ଦେଶ୍ୟ ହେଲା ସେଇଆ, ଗୋଟେ ନ୍ୟାଚୁରାଲ ଯନ୍ତ୍ର ଏନର୍ଜିକୁ ହୋଲ୍ଡ କରିବ, ଗୋଟେ ମଣିଷର ନିଜର ଏନର୍ଜି ଶକ୍ତିଟାକୁ ବଢ଼ାଇବା ପାଇଁ ଏଇଟା ସାହାଯ୍ୟ କରେ।
ତ ଯେମିତି ଆପଣ କହିଲେ ଗୋଟେ କୋଳିଟେ, ମାନେ ତ ଯେମିତି କହିଲେ ରୁଦ୍ରଙ୍କର ଅକ୍ଷ, ମାନେ ରୁଦ୍ରଙ୍କର ଲୁହରୁ ଆସିଛି, ତ ସେ କୋଳି ସେଇଟା ଟିକେ କନେକ୍ଟ କରନ୍ତୁ କେମିତି?
ହଁ, ତ ରୁଦ୍ରଙ୍କର ଟିୟର ଡ୍ରପ୍ ଯେତେବେଳେ ପଡ଼ିଲା, ମାନେ ଏଗୁଡ଼ା ହେଲା ପୁରାଣିକ କଥା। ଆମେ ଆପଣ ରୁଦ୍ରାକ୍ଷଟାକୁ ଦେଖୁଛନ୍ତି, କିନ୍ତୁ ମାନେ ରୁଦ୍ର ଅକ୍ଷତା ନାଁଟା ଯେଉଁ ଆସିଲା, ସେଇଟା କେମିତି ପୁରାଣରେ ଯାହା ଶିବ ପୁରାଣରେ ଲେଖା ହେଲା ଯେ ଯେତେବେଳେ ସେ ଟିୟର ଡ୍ରପ୍ସଟା ମାଟିରେ ପଡ଼ିଲା, ରୁଦ୍ରାକ୍ଷ ଗଛ ହେଲା। ଯେମିତି ଦୁର୍ଗା ଚାଲୁଥିଲା ବେଳେ ତାଙ୍କ ରକ୍ତ ପଡ଼ିକି ଯୋଗିନୀମାନେ ଜନ୍ମ ହେଉଥିଲେ, ସେଇଭଳିଆ ସେ ଟିୟର ଡ୍ରପ୍ସଟା ମାଟିରେ ପଡ଼ିଲା ଏବଂ ଗଛ ହେଲା। ସେଇଥିପାଇଁ ଆଜିକା ଡେଟ୍ରେ ବି ଶିବ ଯେଉଁ କୈଳାସ ଉପରେ ଭାବିବେ ଯେ ଆମେ ତପସ୍ୟା କରନ୍ତି, ସେଇ ଜାଗାରେ ସବୁଠୁ ଅଧିକ ରୁଦ୍ରାକ୍ଷ ଗଛ ଅଛି, ଯେଉଁଟାକି ମାନସରୋବର ଏରିଆ, କୈଳାସର ମାନସରୋବର ଏରିଆ କୁହାଯାଏ। ଏବଂ ସେଇ ଜାଗାରେ ରୁଦ୍ରାକ୍ଷଟା ସବୁଠୁ ଭଲ ହୁଏ ସାରା ପୃଥିବୀରେ, ଯଦିଓ ଇଣ୍ଡୋନେସିଆରେ ବି ରୁଦ୍ରାକ୍ଷ ମିଳେ। ତ ସେଇ ଲୁହ ପଡ଼ିକି ଗଛ ହେଇଥିବାରୁ ରୁଦ୍ରାକ୍ଷ ଗଛ ବୋଲି କୁହାଗଲା। ସେଥିରୁ ଯେଉଁ ମଞ୍ଜି ଆସିଲା, ଆମେ ତାକୁ ରୁଦ୍ରାକ୍ଷ ହିସାବରେ ନାଁ ଦେଲେ। ଆଉ ତା କାମ ହେଲା ଏଇଆ। ତାକୁ ଛାଡ଼ିକି ବିଭିନ୍ନ ମୁଖୀ ରୁଦ୍ରାକ୍ଷରେ ବିଭିନ୍ନ କାମ ରହିଛି।
ସେ କୋଳି ଭିତରେ ଥିବା ମଞ୍ଜିଟା ହେଉଛି ରୁଦ୍ରାକ୍ଷ?
ହଁ, କୋଳି ଭିତରେ ଗୋଟେ ରହିଲା ଗୋଟେ ମଞ୍ଜି। ଯେମିତି ଆପଣ ଏକ୍ଜାକ୍ଟ ଗୋଟେ ବଡ଼ କୋଳି ଦେଖୁଛନ୍ତି, ତାକୁ ଛଡ଼େଇ ଦେଲା ପରେ ଗୋଟେ କୋଳି ମଞ୍ଜି ଆସିଲା।
ମଞ୍ଜି ଆସୁଛି।
ରୁଦ୍ରାକ୍ଷର ଆଉ ଗୋଟେ ଟେକ୍ନିକ୍ ମୁଁ ଭିତରକୁ ଯିବି। ପାଞ୍ଚମୁଖୀ ରୁଦ୍ରାକ୍ଷ ଭିତରେ ପାଞ୍ଚଟା ମଞ୍ଜି ଥାଏ।
ଓହୋ, ମାନେ ଏମିତି
ଇଟସେଲ୍ଫ ଏଟା ଆପଣ ଗୋଟେ ଫଳ ବୋଲି କହିପାରନ୍ତି, କିନ୍ତୁ ବେସିକାଲି ଗୋଟେ ବେରି। ଯେମିତି ଆପଣ ଆପୁଲ ଫଳୁଛି ଏମିତି ସେମିତି ନୁହେଁ, ଗୋଟେ ବେରି ଗୋଟେ। କାରଣ ଏଟା ଗୋଟେ ବଞ୍ଚରେ କୋଳି ଗୋଟେ ଆମେ କହିଲେ ଚଳିବ, ଗୋଟେ ବେର୍ ହେ ଗୋଟେ। ହିନ୍ଦୀରେ ଯଦି ମୁଁ କେଉଁଠି ଯାଇ କୁହେ, ତାହେଲେ ବେର୍ ବୋଲି କୁହେ, କାରଣ ରୁଦ୍ରାକ୍ଷରେ ମୁଁ ସାରା ଭାରତବର୍ଷରେ ଯାଇ ପ୍ରେଜେଣ୍ଟ କରିଛି। ତ ସେଇଟା ସେ କୋଳିଟାକୁ ତା ଭିତରେ ପାଞ୍ଚଟା କମ୍ପାର୍ଟମେଣ୍ଟ ଥାଏ। ଯେମିତି କମଳାରେ ପାଞ୍ଚଟା ପାଖୁଡ଼ା, ସେଇଭଳିଆ ପାଞ୍ଚଟା ପାଖୁଡ଼ା ମିଶିକି ଗୋଟେ ପାଞ୍ଚମୁଖୀ। ପଞ୍ଚମୁଖୀ ମାନେ ପାଞ୍ଚଟା ଗାର ହେଇଥିବ, ତା ଭିତରେ ପାଞ୍ଚଟା ମଞ୍ଜି ଥାଏ। ସେଟା ଇଟସେଲ୍ଫ ଗୋଟେ ମଞ୍ଜି ନୁହେଁ। ଯେତେ ମୁଖୀ ରୁଦ୍ରାକ୍ଷ ସେଥିରେ ମଞ୍ଜି ସେତେଟା ଥିବ। ସବୁ ମଞ୍ଜି ଯେ ହେଲ୍ଦି ହେଇଥିବ ମୁଁ କହିପାରୁନି, ଯେମିତି ବାଦାମଟା ଖୋଲିଦେଲେ, କିନ୍ତୁ ମଞ୍ଜି ସେତିକି ଥିବ। ଆପଣ ଗୋଟେ ଫଳ ବୋଲି ବି କହିପାରନ୍ତି, କିନ୍ତୁ ଯେଉଁ ହିସାବରେ ସେ ଫଳୁଛି, ବେସିକାଲି ୟୁକାଲିପଟସ୍ ରାନବକ୍ସ ଯେଉଁ ତାର ନାଁଟା, ଗୋଟେ କୋଳି ଗଛ ଟାଇପ୍ର ଆମେ ତାକୁ କହିପାରିବା। କିନ୍ତୁ ହିନ୍ଦୁ ଧର୍ମରେ ତା ମହତ୍ତ୍ୱ ହେଲା ଏଇଆ, ସେଟା ଗୋଟେ ନ୍ୟାଚୁରାଲ ଯନ୍ତ୍ର ଗୋଟେ ସେଇଟା।
ତ ଏଇଟା ଯେତେବେଳେ ଆପଣ କହୁଛନ୍ତି ଯେ ମାନସରୋବର ଏରିଆରେ ବେଶୀ ହୁଏ, ମାନେ ଆଉ କେଉଁ ଏରିଆରେ ବେଶୀ ମିଳେନି?
ହଁ, ରୁଦ୍ରାକ୍ଷ ହେବା ପାଇଁ ଯେଉଁ ଏନଭାୟରମେଣ୍ଟ କଣ୍ଡିସନଟା ଆପଣ ପ୍ରଥମେ ବୁଝି ରଖନ୍ତୁ। ଆପଣଙ୍କୁ ଗୋଟେ ଦିନକୁ 2-3 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ ଆଉ ବାକି ସମୟ ଥଣ୍ଡା। ଏଇଟା କେଉଁ ଏରିଆରେ ବେସିକାଲି ହେବ? ନର୍ମାଲି ହିଲି ଏରିଆରେ।
ହିମାଲୟାନ।
ଉଟି, ହଁ, ଉଟି ହେଲା, ଉଟିରେ ବି ହେଇପାରିବ। ଆମର ଏଠି ଫୁଲବାଣୀରେ, ଦାରିଙ୍ଗବାଡ଼ିରେ ବି ହେଇପାରିବ। କିନ୍ତୁ ସବୁଠୁ ବେଷ୍ଟ ଯେଉଁଟା ଆମେ କହନ୍ତି ଗୋଟେ ଇକୋ କ୍ଲାଇମେଟିକ୍ କଣ୍ଡିସନ୍, ବା ତାକୁ ମାନେ ଏଗ୍ରିକଲଚରରେ କୁହାଯାଏ ଏଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍। ତ ରୁଦ୍ରାକ୍ଷ ପାଇଁ ବେଷ୍ଟ କଣ୍ଡିସନଟା ହେଲା କୈଳାସ ମାନସରୋବର ଏରିଆ। ସେଠି ରୁଦ୍ରାକ୍ଷର ଏତେ ଏତେ ସିଷ୍ଟମେଟିକାଲି ନେଚର ସେଠି କରିଛି ଯେ 2-3 ଘଣ୍ଟା ସୂର୍ଯ୍ୟକିରଣ ବାଜିବ, ତାପରେ ଥଣ୍ଡା। ରୁଦ୍ରାକ୍ଷର ମଞ୍ଜି ଗୁଡ଼ା ଗଛରୁ ଏତେ ଶୀଘ୍ର ଖସେ ନା, ବହୁତ ସମୟ ସେଠି ରୁହେ ହୋଲ୍ଡ କରିକି। ହେଲେ ବଢ଼ିବ। ଆପଣ ଯଦି ଲଗେଇବେ ଫୁଲବାଣୀରେ, ସେଟା 3 ମାସରେ ଖସି ପଡ଼ିବ, ଛୋଟିଆଟିଏ ହେବ। ହଁ, ତେଣୁ ଅନ୍ୟ ଜାଗାରେ ଏଇଭଳିଆ କ୍ଲାଇମେଟ୍ ହେଇପାରିଲେ ବି, ସେଠି ଆପଣ ରୁଦ୍ରାକ୍ଷ ଗଛ ବଢ଼ିପାରିଲେ ବି, ସେ କ୍ୱାଲିଟିଟା ମାନସରୋବର ବା ଯେଉଁଟା ଆମ ନେପାଳ ଏରିଆରେ ଯେଉଁ ରୁଦ୍ରାକ୍ଷ ମିଳେ ବୋଲି କୁହେ, ତା ସହିତ କେବେ ବି ସମାନ ହେବ ନାହିଁ।
ମାନେ ଯଦି ପ୍ୟୁରେଷ୍ଟ ଫର୍ମ ଅଫ୍ ରୁଦ୍ରାକ୍ଷ ମିଳେ, ନେପାଳରେ ହିଁ।
ନେପାଳରେ ହିଁ ମିଳିବ। Best form of rudraksha is Nepal.
ତା ଅଲାବା ଯୋଉଠି ଆସେ ସେଗୁଡ଼ାକ ମାନେ ଏତେ
ନାଇଁ, ଆମର ଆଉ ଗୋଟେ ଇଣ୍ଡୋନେସିଆ ବା ଯେଉଁଟାକୁ ଜାଭା ବୋଲି ଆଗରୁ କୁହାଯାଉଥିଲା, ଏବେ ରୁଦ୍ରାକ୍ଷକୁ ଜାଭା ବିଡ୍ ବି କୁହାଯାଉଛି, ଜାଭା ବିଡ୍। ତ ସେ ଏରିଆରେ ବି ସେମିତି କଣ୍ଡିସନ୍ ଅଛି। କିନ୍ତୁ ସେଠି ଯେଉଁ ଜିନ୍ ଅଛି ଗଛ ଗୁଡ଼ାକରେ, ସେ ସମାନ ଗଛର, ସେଠି ସେ ରୁଦ୍ରାକ୍ଷର ଏତେ ବଡ଼ ହୁଏ ନା। ଯେମିତି ଆପଣ ଦେଖିଥିବେ ଯେ ଗୋଟେ ଫଳର ସାଇଜ୍, ଗୋଟେ ମାଛଟେ ସେ ବଡ଼ ହେବ, ଆଉ ଗୋଟେ ମାଛଟେ ସେ ସେତିକି ତା ସାଇଜ୍ ହେଇକି ରହିବ। ତେଣୁ ସେଇଭଳିଆ ସେ ଯେଉଁ ଗୌରୀଶଙ୍କର କି ଯେକୌଣସି ଗୋଟେ ରୁଦ୍ରାକ୍ଷ ଆପଣ ଯିବେ, ଏନି ରୁଦ୍ରାକ୍ଷ ଇଣ୍ଡୋନେସିଆ ଏରିଆରେ ଯେଉଁଟା ହେବ, ତା ସାଇଜ୍ ଏତେ ବଡ଼ ହେବନି, ଛୋଟ ସାଇଜ୍ ହେବ। ତା ଦେହରେ ମୁଖ ଷ୍ଟ୍ରକ୍ଚର ଏତେ ଭଲ ହେବନି, ରୁଦ୍ରାକ୍ଷଟାରେ ଥର୍ନି ହେବନି। ନ ହେବା ଦ୍ୱାରା ସେଟା ଗୋଟେ ଏତେ ପାୱାରଫୁଲ୍ ଯନ୍ତ୍ର ଭଳିଆ କାମ କରିପାରିବ ନାହିଁ। ଯେମିତି ଆପଣ ଏଇ ରୁଦ୍ରାକ୍ଷ ଯଦି ମୁଁ କହିବି ଗୋଟେ ଅଧିକ ପାୱାରଫୁଲ୍ ମ୍ୟାଗ୍ନେଟ୍, ସିମ୍ପଲ୍ ଭାଷାରେ ଗୋଟେ ଏନର୍ଜି ଆଟ୍ରାକ୍ଟିଂ ମ୍ୟାଗ୍ନେଟ୍, ଆର ଯେତିକି ପାୱାର ରହିବ ତାର ବହୁତ କମ୍ ରହିବ। ସେ ଗୋଟେ ସେଥିପାଇଁ ଶସ୍ତା ବି। ଆଉ ଯେଉଁ ଲୋକ ରୁଦ୍ରାକ୍ଷ କେବେ ପକେଇ ନଥାନ୍ତି, ତାଙ୍କୁ ଇନିସିଆଲି ଗୋଟେ ଇଣ୍ଡୋନେସିଆନ୍ ରୁଦ୍ରାକ୍ଷ ଦେବାଟା କିଛି ଖରାପ ନୁହେଁ। ତା ଛଡ଼ା ସେଟା ନେପାଳୀ ରୁଦ୍ରାକ୍ଷ ଠାରୁ ବହୁତ କଷ୍ଟ ବି କମ୍ ଇଣ୍ଡୋନେସିଆର। ସେଥିଲାଗି କଷ୍ଟ ଇଫେକ୍ଟିଭ ପାଇଁ 16 ମୁଖୀ, 17 ମୁଖୀ ଯେଉଁଟା ଟିକେ ପାୱାରଫୁଲ୍ ରୁଦ୍ରାକ୍ଷ, ସେଥିପାଇଁ ବି ଲୋକ ତାକୁ ପିନ୍ଧନ୍ତି। କିନ୍ତୁ ନେପାଳ ରୁଦ୍ରାକ୍ଷ ଛଡ଼ା ସାରା ପୃଥିବୀ ବର୍ଷରେ ତାଠାରୁ ଭଲ କ୍ୱାଲିଟି, ତାଠୁ ସାଇଜ୍ରେ ବଡ଼ ଆଉ ଏତେ ହାଇ କ୍ୱାଣ୍ଟିଟିରେ ହାରଭେଷ୍ଟ କେଉଁଠି ହୁଏ ନାହିଁ।
ମ୍ୟାକ୍ସିମମ୍ ବଡ଼ ସାଇଜ୍ କହିଲେ ମାନେ କେତେ ସାଇଜ୍?
ଆପଣ ଧରି ନିଅନ୍ତୁ, ଆମେ ଗୋଟେ ଏମ୍ଏମ୍ ବୋଲି ହିସାବ କରାଯାଉ। ଗୋଟେ ମେସିନ୍ ଅଛି ସ୍ଲାଇଡ଼ିଂ କ୍ୟାଲିପର ବୋଲି, ତ ସେଇଟା ଆମେ ମେସିନ୍ର ହିସାବ କରିବା ଯଦି ମ୍ୟାକ୍ସିମମ୍ ବଡ଼ ସାଇଜ୍ ଆପଣଙ୍କର 40 ଏମ୍ଏମ୍ରୁ 50 mm ବି ଯାଇପାରେ।
ଯେମିତି ଗୋଟେ ଅଲଗା ଫଳ ସହିତ କମ୍ପେୟାର କଲେ କେଉଁ ଫଳର ସାଇଜ୍ ଭଳିଆ ହେବ?
Diameter. ହଁ, ଆପଣ ଭାବି ନିଅନ୍ତୁ ବଡ଼ ବଡ଼ ଅଙ୍ଗୁର।
ଆଚ୍ଛା, ଏଇ ଯୋଉ ରେଡ୍ ରେଡ୍ ବଡ଼ ଏତିକି ବଡ଼ ବଡ଼।
ବଡ଼ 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 ଅଙ୍ଗୁର, ବହୁତ ବଡ଼। ଯେଉଁ କୁନି କୁନି ଆପୁଲ ମିଳୁଛି ସେତେ ବଡ଼ ନୁହେଁ, ତାଠୁ ଟିକେ ଛୋଟ। ଯେମିତି ଆପଣଙ୍କର ବଡ଼ ବଡ଼ ଅଙ୍ଗୁର ମିଳୁଛି, ତାଠୁ ଆଉ ଟିକେ ବଡ଼। କିନ୍ତୁ ସେ ଗୋଲ ସାଇଜ୍ ସବୁବେଳେ ରୁଦ୍ରାକ୍ଷ ଆସେ ନା। ଯେତେ ମୁଖ ବଢ଼ିବ ସେତେ ସେ ଏଲୋଙ୍ଗେଟେଡ଼ ହେଇ ହେଇକି ଯିବ। ପୁରା ସବୁଆଡ଼େ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆଉ ହେବନି।
ଆଚ୍ଛା, ରାଉଣ୍ଡ।
ରାଉଣ୍ଡ ଆଉ ହେବନି, ସେଟା ଧୀରେ ଧୀରେ ଓଭାଲ ହେଇ ହେଇକି ଯିବ। ତ ସେଇଥିପାଇଁ ତା ସାଇଜ୍ଟା ମୁଁ ଆପଣଙ୍କୁ ଏକ୍ଜାକ୍ଟ କହିପାରୁନି। ତ ଡାଇମିଟର ଯେଉଁ ହିସାବ କରାଯାଏ, ଯଦି 40 ଏମ୍ଏମ୍ରୁ 50 mm ହେଇଯାଉଛି, ନର୍ମାଲି 40 mm କହିଲେ ଆମେ ଏକ୍ସଟ୍ରିମ୍ ପିସ୍ ବୋଲି ଭାବୁ, ଗୋଟେ କଲେକ୍ଟର ପିସ୍।
ଆଉ ସେଇଟା କେତେ ମୁଖୀ ହେଇଥାଏ?
ଯେକୌଣସି ମୁଖୀ ହେଇପାରିବ।
ଯେକୌଣସି ମୁଖୀ।
ଯେକୌଣସି ମୁଖୀ, ହଁ।
ଆଉ ସବୁଠାରୁ ସ୍ମଲେଷ୍ଟ?
ହଁ, ସ୍ମଲେଷ୍ଟ ଆପଣ ଯେମିତି ପକାଉଛନ୍ତି, ଏ ଆପଣ ଛୋଟ ଛୋଟ, ଆପଣ ଯିବେ କୌଣସି ମନ୍ଦିରରେ, ପଞ୍ଚମୁଖୀ ରୁଦ୍ରାକ୍ଷର ମାଳା ମିଳୁଛି। ତ ବହୁତ କୁନି, ମାନେ ଯେମିତି ଛୋଟ ଛୋଟ ମାଳି ଆପଣ ଧରି ନିଅନ୍ତୁ କେତେ ଏମ୍ଏମ୍, ସେଇ 5 mm, 3 mm, ଆ ଭିତରେ ବି ରୁଦ୍ରାକ୍ଷ ମିଳିଯିବ, କୁନି କୁନି ରୁଦ୍ରାକ୍ଷ। କିନ୍ତୁ ସେଇଟା ଗୋଟେ ମାଳ ହିସାବରେ ଯଦି ଆପଣ ପକେଇଲେ 108ଟା ମାଳ, ତାହେଲେ ତାର କିଛି ଗୋଟେ ଆପଣ ଏନର୍ଜି ପାଇବେ। ଗୋଟିଏ କୁନି ରୁଦ୍ରାକ୍ଷ ପକେଇଲେ ଆପଣଙ୍କର ଏତେ ଇଫେକ୍ଟ ହେବନି। କାରଣ ସେ ଗୋଟେ ମାଳ ହିସାବରେ ସେ ଗୋଟେ ଏନର୍ଜିଟାକୁ ଆପଣଙ୍କୁ କିଛି ଦେଇପାରିଲା। କିନ୍ତୁ ଗୋଟେ ବଡ଼ ରୁଦ୍ରାକ୍ଷ ଯଦି ଆପଣ ଗୋଟିଏ ବି ପକାଉଛନ୍ତି, ତ ସିଏ ଆପଣଙ୍କ ପାଇଁ ଏନଫ୍ କି ଆପଣଙ୍କ ଯାହା ଯାହା ତାର ପର୍ପଜ୍ ଅଛି ସେ ରୁଦ୍ରାକ୍ଷର ଫୁଲଫିଲ୍ କରିବା ପାଇଁ।
ତ ରୁଦ୍ରଙ୍କ ଅକ୍ଷୟ, ମାନେ ଯେତେବେଳେ ରୁଦ୍ରଙ୍କ ଲୁହରୁ ଯଦି ସେଇ ଫଳ ହେଇଥିଲା, ମାନେ ସେଇ ଗଛ ଆସିଥିଲା, ତ ଭଗବାନ ଆମ ପାଇଁ କିଛି ତ ତା ପଛରେ ଷ୍ଟୋରି ଥିବ କି କ'ଣ ପାଇଁ ଭଗବାନ ଆମ ମାନଙ୍କ ପାଇଁ ରୁଦ୍ରାକ୍ଷ ବନେଇଲେ?
ଦେଖନ୍ତୁ, ରୁଦ୍ରାକ୍ଷଟା ଆପଣ ଯଦି ତାର ଭଲ କି ବୁଝିବେ ଯେ ରୁଦ୍ର ତାଙ୍କ ରାଗରୁ ଶାନ୍ତ ହେଲେ, ଅର୍ଥାତ୍ ରୁଦ୍ର ସ୍ପିରିଚୁଆଲିଟି ଆଡ଼କୁ ଗଲେ। It is known as the tears of ecstasy. ତାକୁ ଆପଣ ଯେତେବେଳେ ଯୋଗିକ ସାଧନା କରିବେ କି ଆପଣ ସେ ରାମକୃଷ୍ଣ ପରମହଂସକୁ ଦେଖିଥିବେ ଯେ ସିଏ କାଳୀଙ୍କୁ ଅନେଇକି ଦେଖିଲେ ତାଙ୍କର ଆଖିର ଲୁହ ପଳେଇ ଆସେ। ଟିୟର୍ସ ଅଫ୍ ଏକ୍ସଟାସି। ଏଟା ଗୋଟେ କୌଣସି ପ୍ରକାର ଦୁଃଖ କି ସୁଖର ଲୁହ ନୁହେଁ। ଯେତେବେଳେ ଆପଣ ସେ ପରମାତ୍ମାଙ୍କୁ ପାଇଯିବେ, ଆପଣଙ୍କ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ତ ଆମ କଲଚରରେ ବି ଆପଣ ଦେଖିଥିବେ, ଋଷିମାନେ, ମୁନିମାନେ ସବୁ ରୁଦ୍ରାକ୍ଷ ପକେଇଥିବେ। ବେସିକାଲି ସେଇମାନଙ୍କୁ ଦେଖିଥିବେ ରୁଦ୍ରାକ୍ଷ ପକେଇବାରେ। ତା କାରଣ ହେଲା ଯେ ରୁଦ୍ରାକ୍ଷ ଶିବ କହୁଛନ୍ତି ଯେ ଆପଣ ସ୍ପିରିଚୁଆଲିଟିକି ଆଡ଼ନ୍ତୁ। ସେ ଶିବ ହେଲେ ଧ୍ୱଂସକର୍ତ୍ତା, ଶିବ ହେଲେ ଯୋଗେଶ୍ୱରାୟ, ଆଦିଯୋଗୀ ହେଲେ ଶିବ। ତେଣୁ ଯୋଗ ପାୱାରଟାକୁ ଆପଣଙ୍କ ଦେହରେ ଅଧିକ ଆଣିବା ପାଇଁ ରୁଦ୍ରାକ୍ଷ ସବୁବେଳେ ଆପଣଙ୍କୁ ହେଲ୍ପ କରେ। ଯଦିଓ କିଛି ରୁଦ୍ରାକ୍ଷ ଆପଣଙ୍କ ମେଟେରିଆଲିଷ୍ଟିକ୍ ଜିନିଷଟାକୁ ଫୁଲଫିଲ୍ କରେ। ଯେମିତି ରୁଦ୍ରରୁ ଶିବ ହେଲେ, ସେଇଭଳିଆ ଆପଣଙ୍କର କିଛି ମେଟେରିଆଲିଷ୍ଟିକ୍ ଜିନିଷ ଅଛି। ମନେକର ଆପଣ ଚାହୁଁଛନ୍ତି ମୋର ଘରଟିଏ ହେଇଯାଉ, କିଛି ରୁଦ୍ରାକ୍ଷ ସେଇଟା ଆପଣଙ୍କର ଫୁଲଫିଲ୍ କରିବାରେ ସାହାଯ୍ୟ କଲା। ଯଦିଓ ଆପଣଙ୍କର ଡେଷ୍ଟିନିରେ ଯେଉଁଟା ନଥିବ ଆଷ୍ଟ୍ରୋଲୋଜିକାଲି, ସେଇଟା ଯେତିକି ଥିବ ତାକୁ ଫୁଲ୍ ଦେବା ପାଇଁ ସେ ରୁଦ୍ରାକ୍ଷଟା ଦେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଆପଣଙ୍କ ସେଇଟା ଫୁଲଫିଲ୍ କରି ସାରିଲା ପରେ ଆପଣଙ୍କୁ ସେ ସ୍ପିରିଚୁଆଲିଟି ଆଡ଼କୁ ନେଇଯିବ।
କୋଉ ରୁଦ୍ରାକ୍ଷ ଦବ?
ବିଭିନ୍ନ ପ୍ରକାର ରୁଦ୍ରାକ୍ଷ। ଯଦି ଆମେ କହିବା ଯେ ଆପଣଙ୍କର ମେଟେରିଆଲିଷ୍ଟିକ୍ ଫୁଲଫିଲମେଣ୍ଟ ପାଇଁ, ତାହେଲେ ଗୋଟିଏ ରୁଦ୍ରାକ୍ଷ ସବୁଠୁ ବେଷ୍ଟ ହେଲା 13 ମୁଖୀ। ଆଉ ଗୋଟେ ହେଲା 21 ମୁଖୀ। ମୁଁ କାହିଁକି ଏ ଦୁଇଟା ରୁଦ୍ରାକ୍ଷର ନାଁ ନେଲି? 13 ମୁଖୀ ରୁଲ୍ କରାଯାଏ କାମଦେବଙ୍କ ଦ୍ୱାରା ଆଉ ବିଶ୍ୱଦେବ। ବିଶ୍ୱଦେବ କହିଲେ ଆମେ ଯେଉଁ 33 କୋଟି ଦେବତା କହନ୍ତି, 33 କୋଟି ମାନେ 33 କ୍ରୋର୍ ନୁହେଁ। ଆଉ ଆମର ସେଇ ଦ୍ୱାଦଶ ଆଦିତ୍ୟ ହେଲେ, ମାରୁତ ହେଲେ, ଅଶ୍ୱିନୀ କୁମାର ହେଲେ, ଏମାନଙ୍କୁ ମିଶାଇକି 33 କୋଟି ଦେବତା କରାଗଲା। ତ ସେଥିରୁ ସେ ବିଶ୍ୱଦେବଙ୍କର ଯଦି ଆମେ କହିବା ଯେ ଦେବରାଜ ହେଲେ ଇନ୍ଦ୍ର, ସେଇଥିଲାଗି ଆମେ 13 ମୁଖୀ ରୁଦ୍ରାକ୍ଷକୁ ଆପଣ ଦେଖିବେ କିଛି ବହିରେ ଇନ୍ଦ୍ର ବୋଲି ବି ଲେଖାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ମାନେ ଆପଣ ଶିବ ପୁରାଣରେ ସେଇଟା ଇନ୍ଦ୍ରଙ୍କ ଏଇଟା ନିଆଯାଇନି, ସେଇଟା ଲେଖାଯାଇଛି ବିଶ୍ୱଦେବ। ତ ଇନ୍ଦ୍ରଙ୍କ ପାଖରେ ସବୁ ମେଟେରିଆଲିଷ୍ଟିକ୍ ଗୁଣ ଥିଲା, ତାଙ୍କ ପାଖରେ ସବୁ ଥିଲା, ଆଉ କ'ଣ ନଥିଲା? ରମ୍ଭା ମେନକାଠୁ ଆରମ୍ଭ କରିକି ହାତୀ ସବୁ ଥିଲେ ତାଙ୍କ ପାଖରେ। ତ ସେ ଆପଣଙ୍କର ମେଟେରିଆଲିଷ୍ଟିକ୍ ଗୁଣଟା ଫୁଲଫିଲ୍ କରେ, କରିବା ପାଇଁ ଦିଆହେଲା। କାମଦେବ ଆପଣଙ୍କର କାମନାଟାକୁ ବଢ଼େଇବେ। ତେଣୁ ଆପଣ ଦେଖିବେ ଜ୍ୟୋତିଷରେ ଯେତେବେଳେ ନୂଆ ନୂଆ ରୁଦ୍ରାକ୍ଷଟାକୁ ଦିଆଗଲା, ସେତେବେଳେ 13 ମୁଖୀ ରୁଦ୍ରାକ୍ଷଟାକୁ ସମସ୍ତେ ରେକମେଣ୍ଡ କରୁଥିଲେ। ମାନେ ଅଲ୍ ଇଣ୍ଡିଆ ଲେବୁଲ୍ କହୁଛି, ପ୍ରାୟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା 2011-12 ଅନୱାର୍ଡ଼ସ୍, ଜ୍ୟୋତିଷମାନେ ରତ୍ନ ଛାଡ଼ିକି ଟିକେ ରୁଦ୍ରାକ୍ଷ ଦେବା ଆରମ୍ଭ କଲେ। 13 ଦିଆହେଉଥିଲା। 21 ମୁଖୀଟା ହେଲା କୁବେରଙ୍କର। କୁବେର ତ ଆପଣ ଜାଣିଲେ ଯକ୍ଷ, ସୁନାର ଲଙ୍କା ତାଙ୍କର ଥିଲା। ତେଣୁ ସେଇଟା 21 ମୁଖୀ, କିନ୍ତୁ ସେଇଟା ବହୁତ କଷ୍ଟଲି। ଆଉ ଗୋଟେ ଏମିତି ବି ଗୋଟେ ଧାରଣା ଅଛି ଯେ କୁବେରଙ୍କ ପାଖରେ ସବୁ ଥାଇକି ବି ଶେଷରେ କିଛି ନଥିଲା। ରାବଣ ସୁନାର ଲଙ୍କା ତାଙ୍କଠୁ ନେଇଯାଇଥିଲା, ଯଦି ସେ ତାଙ୍କ ଷ୍ଟେପ୍ ବ୍ରଦର ଥିଲା, କିନ୍ତୁ ସବୁ ନେଇଯାଇଥିଲା। ଆଉ ଯକ୍ଷ ଯେହେତୁ କୁବେର, ଏବଂ କିଛି ସଂସ୍କୃତିରେ ଯକ୍ଷକୁ ପୂଜା କରାଯାଏ ନାହିଁ, ଡେମିଗଡ଼। ଆମେ ଭଗବାନଙ୍କୁ ପୂଜା କରିବା, ଆମେ ତାଙ୍କଠୁ ତଳ ପୁରା। ସେଥିଲାଗି କିଛି ସାଉଥ୍ ଇଣ୍ଡିଆନ୍ କଲଚରରେ ସେ 21 ମୁଖିଆ ରୁଦ୍ରାକ୍ଷଟା ସେମାନେ ଟିକେ ପିନ୍ଧିବାକୁ ପସନ୍ଦ କରନ୍ତିନି ଯଦିଓ, କିନ୍ତୁ 13 ମୁଖୀ, 21 ମୁଖୀ ଦ୍ୱାରା ଆପଣଙ୍କର ସବୁ ପ୍ରକାର ମେଟେରିଆଲିଷ୍ଟିକ୍ ଗୁଣ ଫୁଲଫିଲ୍ ହେଇପାରିବ।
ଡେମିଗଡ଼କୁ ପୂଜା ମାନେ ସେଇଟା 21 ମୁଖୀଟା ଡେମିଗଡ଼ଙ୍କର?
ହଁ, ଡେମିଗଡ଼ ଯେମିତି କିଛି ଗଡ଼୍ ଯେମିତି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଈଶ୍ୱର ବା ଭଗବାନଙ୍କର ଦର୍ଜା ଦେଇନୁ। ଇନ୍ଦ୍ର ଡେମିଗଡ଼ ବୋଲି ଆପଣ କହିବେ, ଗଡ଼୍ ଇନ୍ଦ୍ର, କିନ୍ତୁ ଲର୍ଡ଼ ରାମ କିମ୍ବା ଲର୍ଡ଼ ଶିବ। ତେଣୁ ସେମାନେ ହେଲେ ଈଶ୍ୱର। କିଛି କଲଚରରେ, ସବୁ କଲଚର କହୁନି। ଆମେ ଆଜିକା ଡେଟ୍ରେ ବି ଇନ୍ଦ୍ରଙ୍କୁ ପୂଜା କରୁଛନ୍ତି କି ନାହିଁ? ଆପଣ ଦେଖୁନଥିବେ ବେଶୀ। ଆମେ ବ୍ରହ୍ମାଙ୍କୁ ତ ପୂଜା କରୁନାହାନ୍ତି, ବିଷ୍ଣୁ ଇଏ। ତେଣୁ କିଛି କଲଚରରେ ଡେମିଗଡ଼ ବା ଯକ୍ଷଙ୍କୁ ପୂଜା କରିବାଟା ଗୋଟେ ଅଶୁଭ ମାନନ୍ତି। ସେଇ ଜାଗାରେ କିଛି ଜାଗାରେ 21 ମୁଖୀ ରୁଦ୍ରାକ୍ଷଟାକୁ ଏତେ ପିନ୍ଧନ୍ତି ନାହିଁ। କିନ୍ତୁ ଯେଉଁଟା କାମଦେବ ଆଉ ଇନ୍ଦ୍ରଙ୍କ ପାଇଁ ଅଛି, ସେଇଥିଲାଗି 13 ମୁଖୀ ରୁଦ୍ରାକ୍ଷଟା ବହୁତ ଆଭେଲେବୁଲ୍ ବି, ଆଉ ଟିକେ ଗୋଟେ ଲୋକ ଆଫୋର୍ଡ଼ ବି କରିପାରିବ, ସେଇଥିଲାଗି।
ଏବେ ମୋତେ କୁହନ୍ତୁ ଯେ କେତେ ମୁଖୀ ରୁଦ୍ରାକ୍ଷ ଅଛି, ମାନେ ଏକରୁ
ବହୁତ ଭଲ ପ୍ରଶ୍ନଟେ। ହଁ, ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଆମେ ଯଦି ଦେଖିବା, ଶିବ ପୁରାଣରେ 14 ମୁଖୀ ରୁଦ୍ରାକ୍ଷ ଯାକେ ଲେଖାଯାଇଛି। ତାଠୁ ଆଉ ଅଧିକ ଲେଖାଯାଇନି ଯେ 15 ମୁଖୀ ରୁଦ୍ରାକ୍ଷ ଯେଉଁଟାକି ପଶୁପତିନାଥଙ୍କ ତାକୁ ରୁଲ୍ କରୁଛନ୍ତି ବୋଲି କୁହାଯାଏ। ମୁଁ ମୋ ନିଜ ବହିରେ ବି ଲେଖିଛି, କିନ୍ତୁ କେଉଁଠି ପଢ଼ିନି ମୁଁ ସେଟା। ଗୋଟେ ନେପାଳରେ ଗୋଟେ ବହିରେ ମୁଁ ଦେଖିଲି, ସେଇଠି ଲେଖା ହେଇଛି। ତ ଯେଉଁମାନେ ରୁଦ୍ରାକ୍ଷ ଆଜିକି ଶହ ଶହ ବର୍ଷ ଧରି କରି ଆସୁଛନ୍ତି, ବିଭିନ୍ନ ରୁଦ୍ରାକ୍ଷ ଡିଲର ଅଛନ୍ତି, ସେଇମାନେ ସେଇଟା କହି ଆସୁଛନ୍ତି, କିନ୍ତୁ ବହିରେ ତାର ବିଶେଷ ସାଇଟେସନ୍ ନାହିଁ। ତ 14 ମୁଖୀ ଯାକେ ବହିରେ ଲେଖା ହେଲା, 21 ମୁଖୀ ଯାକେ ମିଳିଲା। ଏବେ ରିସେଣ୍ଟଲି ଆପଣଙ୍କର 25 ମୁଖୀ ରୁଦ୍ରାକ୍ଷ ଯାକେ ବି ମିଳିଲାଣି।
25?
25 ମୁଖୀ, ଯେଉଁଟାକି ଲାଷ୍ଟ ରୁଦ୍ରାକ୍ଷ 25 ମୁଖୀ କି ଆମକୁ କୁହାଯାଏ ଯେ ଏଟା ହରି ଆଉ ହର ଏ ଦୁଇ ଜଣଙ୍କ ଦ୍ୱାରା ରିଲେଟେଡ଼। ଆପଣ ହର ବୋଲି କହିଲେ ଶିବ, ହରି ବୋଲି କହିଲେ ବିଷ୍ଣୁ। ଯେମିତି ଆମର ଲିଙ୍ଗରାଜ ମନ୍ଦିର ଆପଣ ଯିବେ, ସେଟା ହରିହର ତୁଳସୀ ଚଢ଼ାଯାଉଛି। ତ ସେଇଟା ଶିବ ଆଉ ବିଷ୍ଣୁ ଦୁଇଙ୍କ ଦ୍ୱାରା ରୁଲ୍ ହେଉଛି। 25 ମୁଖୀ ରୁଦ୍ରାକ୍ଷ ଏ ଯେ ଏକ୍ସଟ୍ରିମଲି ରେୟାର, କିନ୍ତୁ ମିଳିବ। ଆକୁ ଛାଡ଼ିକି ଅନ୍ୟ ପ୍ରକାର ରୁଦ୍ରାକ୍ଷ ଅଛି, ନିରାକାର ରୁଦ୍ରାକ୍ଷ, ଯେଉଁ ରୁଦ୍ରାକ୍ଷରେ ବି କିଛି ମୁଖ ନାହିଁ, ସେ ବି ଏକ୍ସଟ୍ରିମଲି ରେୟାର। କିନ୍ତୁ ତାର କାମ କ'ଣ ଆଜି ଆପଣ ତ ସିଓର ନୁହେଁ। ହୁଏତ ତାର ଅଧିକ ସ୍ପିରିଚୁଆଲ୍ ଏନର୍ଜି ପାଇଁ ଦିଆଯାଏ, କାରଣ ବେଶୀ ଲୋକ ତାକୁ ପିନ୍ଧନ୍ତିନି।
ଗୌରୀଶଙ୍କର ରୁଦ୍ରାକ୍ଷ ଅଛି, ଗଣେଶ ରୁଦ୍ରାକ୍ଷ ଅଛି। କିନ୍ତୁ ମୁଖୀ ଯଦି ଆମେ କହିବା, 25 ମୁଖୀ ଠାରୁ ଅଧିକ ନାହିଁ। ଯଦିଓ କିଛି ଲୋକ କ୍ଲେମ୍ କରନ୍ତି ଯେ ଇଣ୍ଡୋନେସିଆନ୍ ଭେରାଇଟିରେ 27 ମୁଖୀ, 28 ମୁଖୀ ଯାକେ ରୁଦ୍ରାକ୍ଷ ବି ମିଳିଲାଣି। କିନ୍ତୁ ଆପଣ ଏବେ ଯଦି ଆମ ୱେବସାଇଟ୍ରେ ବି ସର୍ଚ୍ଚ କରିବେ, ଆପଣଙ୍କୁ 25 ମୁଖୀ ରୁଦ୍ରାକ୍ଷ ଯାକେ କିଛି କିଛି ଡିଲର ଆପଣଙ୍କୁ ଦେଇପାରିବେ, ଯଦିଓ ଆବଶ୍ୟକତା ଏତେ ନାହିଁ ତାକୁ ଧାରଣ କରିବା।
ମାନେ କେତେ ମୁଖୀ ପର୍ଯ୍ୟନ୍ତ ମାନେ ଧାରଣ କରିବେ? ମାନେ ସମସ୍ତଙ୍କୁ ରୁଦ୍ରାକ୍ଷ ପିନ୍ଧିବା ଦରକାର?
ହଁ, ଏଇଟା ପୁଣି ଗୋଟେ ଭଲ ପ୍ରଶ୍ନ। ରୁଦ୍ରାକ୍ଷ କାହିଁକି ପିନ୍ଧିବା? ଯଦି ଆପଣ ପିନ୍ଧିବେ, କାହିଁକି ପିନ୍ଧିବେ? ଦେଖନ୍ତୁ, ଯେକୌଣସି ମୁଖୀ ରୁଦ୍ରାକ୍ଷ ହେଉ କି ନାହିଁ, ଆପଣଙ୍କ ଭିତରେ ଯଦି ଗୋଟେ ସ୍ପିରିଚୁଆଲିଟିର ଗୁଣ ନାହିଁ, ମାନେ ଆପଣ ସମ୍ପୂର୍ଣ୍ଣ ରୂପେ ତାମସିକ, ସେ ମଦ ମାଂସ ଏସବୁ ସମ୍ପୂର୍ଣ୍ଣ ରୂପେ ତାମସିକ, ମୋ ମତରେ, ଏଇଟା ଗୋଟେ ମୋର ପର୍ସନାଲ ମତ ମୁଁ ରଖିବାକୁ ଚାହୁଁଛି ଯେ ଆପଣ ନ ପିନ୍ଧିଲେ ରୁଦ୍ରାକ୍ଷ ବେଟର।
ମାନେ ରୁଦ୍ରାକ୍ଷ ପାଇଁ ସେଟା ଅପମାନ?
ହଁ, ଅପମାନ ନୁହେଁ। ରୁଦ୍ରାକ୍ଷ ଆପଣଙ୍କ ଭିତରେ ସାତ୍ତ୍ୱିକ ଶକ୍ତିଟାକୁ ବଢ଼େଇବାକୁ ସବୁବେଳେ ଚେଷ୍ଟା କରିବ, ସବୁବେଳେ। ତେଣୁ ଆପଣଙ୍କ ଭିତରେ ଯଦି କିଛି ସାତ୍ତ୍ୱିକତା ନାହିଁ, ଆପଣ ଯେ ଖାଲି ସବୁବେଳେ ଏଇସବୁ ଜିନିଷ କରି ଖାଲି ହରିନାମ ହରିନାମ ଜପିଦେଲେ ହେଲାନି। ସାତ୍ତ୍ୱିକ ଟିକେ ସାତ୍ତ୍ୱିକତା ଖାଦ୍ୟ ଖାଇବା, ଉପବାସ କରିବା, ଅଧିକ ଟିକେ ୱାର୍ଲଡକୁ ଆଟାଚ୍ ନ ହେବା, ସେଟା ଯଦି ଗୁଣ ଆପଣଙ୍କ ଭିତରେ ନାହିଁ, ତାହେଲେ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରନ୍ତି, ଆପଣଙ୍କୁ ଟିକେ ଏତେ କମ୍ଫର୍ଟେବଲ୍ ନ ଲାଗିପାରେ। କାରଣ ଯେକୌଣସି ଗୋଟେ ରୁଦ୍ରାକ୍ଷ ଆପଣଙ୍କ ଭିତରେ ସେଇ କ୍ୱାଲିଟିଟା ଡେଭଲପ୍ କରିବାକୁ ଚେଷ୍ଟା କରିବ ଯେ ଆପଣ ଯଦି ପକେଇଲେ, ସେ 13 ମୁଖୀ ବି ହେଉନା କାହିଁକି, 21 ମୁଖୀ ବି ହେଉନା କାହିଁକି, ଯେଉଁଟା ମୁଁ କହିଲି ଆପଣଙ୍କୁ କିଛି ଧନ ଏବଂ ଧନ ବିଭିନ୍ନ ପ୍ରକାର ମେଟେରିଆଲିଷ୍ଟିକ୍ ଆଚିଭମେଣ୍ଟ ଦେବାରେ ହେଲ୍ପ କରିବ, ସିଏ ବି ମୁଖ୍ୟ ରୋଲ୍ଟା ହେଲା ରୁଦ୍ରାକ୍ଷର ବୈରାଗ୍ୟ। କାରଣ ଶିବଙ୍କର ଅଙ୍ଗ ହେଇଗଲା ସେଇଟା। ଆପଣ ଧାରଣ କଲେ ମାନେ ଆପଣଙ୍କ ଭିତରେ ଟିକେ ବୈରାଗ୍ୟ ଆସିବ, ଆପଣ ଆଉ ଏତେ ଗୋଟେ ମେଟେରିଆଲିଷ୍ଟିକ୍ ଆଟାଚମେଣ୍ଟ ବିଶେଷ ରହିବ ନାହିଁ। ତେଣୁ ଯେଉଁମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ମେଟେରିଆଲିଷ୍ଟିକ୍ ଅଛନ୍ତି, ଟିକେ ବି ସ୍ପିରିଚୁଆଲିଟି ନାହାନ୍ତି, ସେମାନେ ପକାଇବା ଉଚିତ ନୁହେଁ। ଯଦିଓ ମୁଁ ଯେଉଁ ଜିନିଷଟା କହିଲି ସେଇଟା ବହୁତ କମ୍। ଆମ ହିନ୍ଦୁ ସଂସ୍କୃତିରେ, ଆମ ଓଡ଼ିଶାରେ ତ ଜୟ ଜଗନ୍ନାଥ କହିଲେ ମୋତେ ଲାଗୁଛି ବୋଧେ ସମସ୍ତେ ଆଗେଇ ଯିବେ। ତେଣୁ ଆମ ଭିତରେ ସେଇ ଭାବନା ଅଛି ଏବଂ ଆମେ ଆଜିକା ଡେଟ୍ରେ ବି କାର୍ତ୍ତିକ ମାସକୁ ମାନୁଛୁ, କିଛି ଉପବାସ କରୁଛୁ। ତେଣୁ ପ୍ରାୟ 99% ଲୋକ ରୁଦ୍ରାକ୍ଷ ପିନ୍ଧିପାରିବେ। ଏଇ ଯେଉଁ କଥାଟା କହିଲି, 1% ଆପଣ ବାଦ ଦେଇପାରନ୍ତି ଆଉ।
ତ ଯେମିତି ଆପଣ କହିଲେ କି 14 ମୁଖୀ ପର୍ଯ୍ୟନ୍ତ ଶିବ ପୁରାଣରେ ଅଛି, ତ 14 ମୁଖୀ ମାନେ ସବୁ ମୁଖୀର ଟିକେ ତାର କ'ଣ ବିଶେଷତ୍ୱ ଟିକେ ଆମକୁ ଜଣାନ୍ତୁ।
ହଁ, ଏଟା ତ ଗୋଟେ ବହୁତ ଲମ୍ବା ହେଇଯିବ, ମୁଁ ମୋ ବହିରେ ବି ଲେଖିଛି। ଦେଖନ୍ତୁ, ଗୋଟେ ମଜା ଜିନିଷ ହେଲା, କୁହାଯାଉଥିଲା ଯେ 1ରୁ 9 ମୁଖୀ ରୁଦ୍ରାକ୍ଷ ହେଲା 1ରୁ 9 ନବଗ୍ରହ ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ମୁଁ ମୋ ବହିରେ ବି ଲେଖିଛି। ଏବେ ବି ବହୁତ ଆଷ୍ଟ୍ରୋ ମାନେ ଯେଉଁମାନେ ରୁଦ୍ରାକ୍ଷ କନସଲଟାଣ୍ଟ କୁହାଯାଏ, ଯେଉଁମାନେ ରୁଦ୍ରାକ୍ଷ ସହିତ ଡିଲ୍ କରନ୍ତି, ସେମାନେ ଆଷ୍ଟ୍ରୋଲୋଜର ନୁହନ୍ତି। ତ ରୁଦ୍ରାକ୍ଷ କନସଲଟାଣ୍ଟ ବା ରୁଦ୍ରାକ୍ଷ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ମତରେ ବି ସେଇଆ, ଏକମୁଖୀଟା ସୂର୍ଯ୍ୟଙ୍କ ପାଇଁ ନୁହେଁ, ଏକମୁଖୀ ହେଲା ଶିବଙ୍କର ଅଙ୍ଗ। ଦୁଇମୁଖୀ ହେଲା ଅର୍ଦ୍ଧନାରୀଶ୍ୱର। ଏକମୁଖୀ କୁହାଯାଏ ପରମ ଶିବ, ମାନେ ଶିବ, ଶିବ ହିମସେଲ୍ଫ। ତିନିମୁଖୀ ହେଲା ଅଗ୍ନି ଦେବତା। ଚାରିମୁଖୀ ହେଲା ବ୍ରହ୍ମାଙ୍କର। ପାଞ୍ଚମୁଖୀ ହେଲା କାଳାଗ୍ନି ରୁଦ୍ର, ଯେଉଁଠିକି ଜ୍ୟୋତିଷରେ କୁହାଗଲା ଯେ ପାଞ୍ଚମୁଖୀ ବୃହସ୍ପତି ପାଇଁ, ସମ୍ପୂର୍ଣ୍ଣ ମିଛ, କେବେ ହେଇପାରିବନି। କାଳାଗ୍ନି ରୁଦ୍ର ଯଦି ହେଲା, ଆମେ ତାଙ୍କୁ ଭୈରବଙ୍କ ସହିତ ତୁଳନା କରିକି କିଛି ମାତ୍ରାରେ ମଙ୍ଗଳ ବୋଲି କହିପାରିବା। ଆମେ ପ୍ରଥମେ ଦେଖିବାର ଅଛି ଯେ ଗୋଟେ ରୁଦ୍ରାକ୍ଷ କେଉଁ ଦେବା କିମ୍ବା ଦେବୀ ସହିତ ସିଏ ରିଲେଟେଡ଼। ତ ତାପରେ ତା ମହାତ୍ମାଟା ଆପଣ ଆଣିବେ। ଜ୍ୟୋତିଷକୁ ଯେତେବେଳେ ଆସୁଛନ୍ତି, ଆପଣ ଦେଖିବେ, ଆରେ ସେ ବ୍ରହ୍ମା ବୁଦ୍ଧିର କାରକ, ଜ୍ଞାନର କାରକ, ତାଙ୍କୁ ଆମେ ବୁଧ କି ବୃହସ୍ପତି କହିପାରିବେ କି? ହଁ, କହିପାରିବା। ତେଣୁ କୌଣସି ଗ୍ରହ ସହିତ କେଉଁଠି ଲେଖାଯାଇ ନାହିଁ। ତ ମୁଁ ତାର ଟିକେ ଟିକେ ମହାତ୍ମ୍ୟ କହିଦେଉଛି। ଛଅ ମୁଖୀ ହେଲା କାର୍ତ୍ତିକେୟଙ୍କର। ଯିଏ ପିନ୍ଧିଲେ ତ ପିଲାଟା ଆକ୍ଟିଭ ହେଉନଥିବ, ତାକୁ ସେ ପିନ୍ଧିଲେ। କିନ୍ତୁ କାର୍ତ୍ତିକ ଗୋଟେ କୁମାର ଥିଲେ। ଆପଣ ବହୁତ ଜାଗାରେ ଦେଖିବେ କାର୍ତ୍ତିକ ଏକାଟିଆ ପୂଜା ହେଉଛନ୍ତି, ତାଙ୍କର ଫ୍ୟାମିଲି, ତାଙ୍କ ପରିବାର ସହିତ ନୁହେଁ। ତେଣୁ ନର୍ମାଲି ବ୍ୟାଚଲର ପୁଅମାନେ ତାକୁ ପିନ୍ଧିବା କଥା ଛଅମୁଖୀ। ପାଞ୍ଚମୁଖୀ ସାମାନ୍ୟ ଯିଏ ସ୍ପିରିଚୁଆଲ ପଥରେ ଯିଏ ଯିବାକୁ ଚାହୁଁଛି ସେ ପିନ୍ଧିବ। ତିନିମୁଖୀ ଗୋଟେ ଲୋକ ଯାହା ଦେହରେ ଅଗ୍ନି ତତ୍ତ୍ୱ ନାହିଁ, ମାନେ ଲୋକଟା ବହୁତ ଇନ୍ଆକ୍ଟିଭ୍ ରହୁଛି। ତିନିମୁଖୀଟା ମାନେ ସମ୍ପୂର୍ଣ୍ଣ ମଙ୍ଗଳ ସହିତ ଆସୋସିଏଟେଡ଼ ବୋଲି କୁହାଯାଏ। ଅଗ୍ନି ଦେବତା ଆପଣଙ୍କ ଭିତରେ ଆକ୍ଟିଭିଟି ଆଣିବ। ଆପଣଙ୍କର କ'ଣ ଚାହୁଁଛନ୍ତି କହିଲେ ସେଇ ରୁଦ୍ରାକ୍ଷ ସେଇ ଅନୁସାରେ ପ୍ରେସ୍କ୍ରାଇବ୍ କରିହେବ। ସେଥିପାଇଁ ହରସ୍କୋପ୍ ଦେଖିବାଟା କିଛି ଗୋଟେ ନିତ୍ୟାନ୍ତ ଆବଶ୍ୟକ ନୁହେଁ, ଯଦିଓ ଦେଖିଲେ ଭଲ। ଏବେ ଆମେ ଆସିବା ଏକମୁଖୀ କହିଲି। ଏକମୁଖୀ ନର୍ମାଲି କେହି ପକାଇବା କଥା ନୁହେଁ।
କେହି ପକାଇବା କଥା
ନାଇଁ। ଏକମୁଖୀ ରୁଦ୍ରାକ୍ଷ ତ ଭ୍ରାନ୍ତ ଧାରଣା ଏଇଥିପାଇଁ ହେଉଛି, ଏକମୁଖୀ ପକାଇଲେ ସବୁ ମିଳିବ। ନାହିଁ, ଏକମୁଖୀ ପକାଇଲେ ଆପଣ ସମ୍ପୂର୍ଣ୍ଣ ରୂପେ ସ୍ପିରିଚୁଆଲ ହେଇଯିବେ।
ତ ମୁଁ ବହୁତ ଜାଗାରେ ଶୁଣିଥିଲି କି ଏକମୁଖୀ ପାଇଁ ବହୁତ ଲୋକ ଦରକାର।
ସମ୍ପୂର୍ଣ୍ଣ ମିଛ। ମିଛ।
କୁହନ୍ତି କି ଆମକୁ ଏକମୁଖୀ ଦରକାର।
ନାଇଁ। ମିଛ। ଆମ ପାଖରେ ଏମିତି କେସ୍ ଷ୍ଟଡ଼ିଜ୍ ବି ଅଛି, ଯେଉଁଠିକି ଏକମୁଖୀ ପକାଇଥିବା ଲୋକ ପ୍ରାୟ ଗୋଟେ ମାସ ଭିତରେ ସେ ଘର ଛାଡ଼ିକି ଆଶ୍ରମକୁ ପଳେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଭିତରେ ବୈରାଗ୍ୟଟା ସେ ଆଣିବ, କାରଣ ଆପଣ ଶିବଙ୍କ ତତ୍ତ୍ୱ, ଆପଣ ସମ୍ପୂର୍ଣ୍ଣ ରୂପେ ଏକମୁଖୀ ହେଲା ପରା। ଆମର ଦୁଇ ତିନିଟା ମୁହଁ, ଆପଣ ସାଇମଲ୍ଟେନିୟସଲି କାହାର ଝିଅ, କାହାର ଗୋଟେ ଭଉଣୀ, କାହାର, ଯେତେବେଳେ ଆପଣଙ୍କର ତିନିଟା ମୁହଁ, ଆପଣ ଏକମୁଖୀ ପକାଇ ପାରିବେ କେମିତି?
ପକାଇ ପାରିବେ ନାହିଁ। ଆପଣ ଏକମୁଖୀ ଯଦି ଶିବଙ୍କ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଏକମୁଖୀ ଆପଣ ଧାରଣ କରିବେ। ତେଣୁ ଏକମୁଖୀଟା କେବେ ବି ଗୋଟେ ସାଂସାରିକ ଲୋକଙ୍କ ପାଇଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା। ତା ଛଡ଼ା ଏକମୁଖୀ ବି ଯେଉଁ ଆଜିକାଲିକା ଡେଟ୍ରେ ମାର୍କେଟରେ ଗୋଟେ କାଜୁ ଦାନା ସେପ୍ ଏକମୁଖୀ ମିଳୁଛି, ସେଟା ଆକ୍ଚୁଆଲି ଗୋଟେ ଏକମୁଖୀ ରୁଦ୍ରାକ୍ଷ ନୁହେଁ। ସେଟାକୁ ଆଜିକାଲି ଗୋଟେ ଭଦ୍ରାକ୍ଷ ବୋଲି ଲୋକ କହୁଛନ୍ତି। ଏକମୁଖୀ ଯେଉଁଟା ନେପାଳର ମିଳେ ରାଉଣ୍ଡ ସେପ୍ କିମ୍ବା ଇଣ୍ଡୋନେସିଆରେ ମିଳେ ସେଇ ଓଭାଲ ସେପ୍ର, ତାକୁ ଆପଣ ଧାରଣ କରିବା କଥା ନୁହେଁ। କେବଳ ଯେଉଁମାନେ ସ୍ପିରିଚୁଆଲ ଆଶ୍ରମରେ ଅଛନ୍ତି କିମ୍ବା ଏବେ 70-80 ବର୍ଷ ହେଇଗଲା ସନ୍ନ୍ୟାସ ନେବେ, ସେଇମାନେ ପିନ୍ଧିବେ। ଦୁଇ ମୁଖୀଟା ସମସ୍ତେ ପକାଇ ପାରିବେ, କାରଣ ଏଟା ଅର୍ଦ୍ଧନାରୀଶ୍ୱର, ଅନ୍ୟ ଲୋକ ସହିତ ମିଶିବାକୁ ଆପଣଙ୍କୁ ହେଲ୍ପ କରିବ, ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନଟାକୁ ଷ୍ଟ୍ରଙ୍ଗ କରିବ।
ମାନେ ବାହାରର ରିଲେସନ୍ ସହିତ ଆରମ୍ଭ କରିକି ନିଜର ପର୍ସନାଲ।
ବାସ୍, ଆପଣଙ୍କ ଭିତରେ ଗୋଟେ କନେକ୍ସନ୍ ବା ଚନ୍ଦ୍ରଟାକୁ ଡେଭଲପ୍ କରିବ ସେଟା।
ଲୋକଙ୍କ ସହିତ ସମ୍ପର୍କ ବଢ଼େଇବାରେ
ବଢ଼େଇବ। ତିନିମୁଖୀ ହେଲା ଆପଣଙ୍କର ଯାହା କହିଲି ଯେ ଅଗ୍ନିତତ୍ତ୍ୱ, ଯେଉଁ ଲୋକ ଟିକେ ଟାୟାର୍ଡ଼ ହେଉଥିବ ସେ ପିନ୍ଧିବ ଆକ୍ଟିଭିଟି ପାଇଁ। ଛଅମୁଖୀ ଯାକେ କହିଦେଇଥିଲେ, ଏବେ ସାତମୁଖୀ ଆସୁଛି। ସାତମୁଖୀ ହେଲା ଆପଣଙ୍କର ସପ୍ତ ମାତୃକା। ଆପଣ ଯଦି ବିରଜା ମନ୍ଦିର ଯିବେ ଓଡ଼ିଶାରେ, ତାହେଲେ ଦେଖିବେ ସପ୍ତ ମାତୃକା ଅଛନ୍ତି, ବରାହୀ, ନରସିଂହୀ ଏମିତି ହେଇକି। ତ ପ୍ରୋଟେକ୍ସନ୍ ପାଇଁ ପ୍ରଥମେ ମାତୃକା ଯେଉଁଠି ଆସିଲେ ପ୍ରୋଟେକ୍ସନ୍। ତା ଛଡ଼ା ବି ସେଟା ଅନଙ୍ଗ ବୋଲି କୁହାଯାଇଛି ତାଙ୍କୁ ଶିବ ପୁରାଣରେ, ଯେଉଁଟାର ରୁଲ୍ ହେଲେ କାମଦେବ। ତ ତାର ବି କିଛି ସେ ଧନ ଦେବାରେ ସାହାଯ୍ୟ କରିବ। କିଛି ଲୋକ ତାକୁ ଲକ୍ଷ୍ମୀର ସହିତ ଆସୋସିଏଟ୍ କରନ୍ତି, ହଁ, ଇନଡାଇରେକ୍ଟଲି କାମଦେବ ଅଛନ୍ତି କହିପାରିବେ, କିନ୍ତୁ ଲେଖାଯାଇନାହିଁ ଲକ୍ଷ୍ମୀ ବୋଲି। ତାକୁ ଆପଣ ଧନ ପାଇଁ ପିନ୍ଧିପାରିବେ ସାତମୁଖୀ। ଆଠମୁଖୀଟା ହେଲା ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ, କାହିଁକି ନା ଏଟା ହେଲା ଅଷ୍ଟମୁଖୀ ଭୈରବ ସହିତ, ଅଷ୍ଟମୂର୍ତ୍ତି ଭୈରବ ଯେଉଁଟା ଦେବ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ଏଟା ରୁଲ୍ ହେଉଛି, ପ୍ରୋଟେକ୍ସନ୍ ପାଇଁ ଆପଣ ପିନ୍ଧିପାରିବେ। ତାକୁ କୁହାଯାଇଛି ରାହୁ କେତୁ ପାଇଁ ସମ୍ପୂର୍ଣ୍ଣ ମିଛ, ରାହୁ କେତୁ ପାଇଁ ଅଷ୍ଟମୁଖୀ ନୁହେଁ। ନଅମୁଖୀ ହେଲା ନବମାତୃକା। ଆଉ ନଅମୁଖୀ ନବମାତୃକା ହେଲା କେବଳ ଲେଡ଼ିଜ୍ ମାନଙ୍କର ଗୋଟେ ପାଇଁ ବେଷ୍ଟ ରୁଦ୍ରାକ୍ଷ। ଯେଉଁ ଲେଡ଼ିଜ୍ ମାନେ ଡରୁଛନ୍ତି କିମ୍ବା ତାଙ୍କ ଭିତରେ ଗୋଟେ ଫିଅର୍ କମ୍ପ୍ଲେକ୍ସ ଅଛି, ଗୋଟେ ଫୋବିଆ ବୋଲି କୁହାଯାଏ ଯେଉଁଟା ଆମର ଇଂଲିଶ, ସେ ଫୋବିଆ ଅଛି, ସେମାନେ ପିନ୍ଧିବେ ନଅମୁଖୀ ରୁଦ୍ରାକ୍ଷ। ଦଶମୁଖୀ ରୁଦ୍ରାକ୍ଷ ବିଷ୍ଣୁଙ୍କର ମ୍ୟାନେଜମେଣ୍ଟ, ବିଷ୍ଣୁ ହେଲେ ପାଳନକର୍ତ୍ତା, ଯିଏ ଗୋଟେ ମ୍ୟାନେଜର ଅଛନ୍ତି, MD ଅଛନ୍ତି, ସେମାନେ ପକାଇ ପାରିବେ। 11ମୁଖୀ ରୁଦ୍ରାକ୍ଷ ହେଲା ଏକାଦଶ ରୁଦ୍ର, ଯାହାକୁ ହନୁମାନ ବୋଲି କୁହାଯାଏ, କହିଲେ ବି କିଛି ଅସୁବିଧା ନାହିଁ, କାରଣ ରୁଦ୍ର ହେଲେ ଆପଣଙ୍କର ପ୍ରୋଟେକ୍ସନ୍, ଆଗ୍ରେସନ୍, ମଙ୍ଗଳ ସହିତ ସମ୍ପୂର୍ଣ୍ଣ ରୂପେ ତାକୁ ତୁଳନା କରାଯାଇଛି। ତେଣୁ ପୋଲିସ, ଆର୍ମି ଏ ଲୋକମାନେ ତାକୁ ପକାଇ ପାରିବେ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ ହେଲା ଦ୍ୱାଦଶ ଆଦିତ୍ୟ ନା ସୂର୍ଯ୍ୟ, ସେଇଟା ହେଲା ସୂର୍ଯ୍ୟଙ୍କ ସହିତ, ଏକମୁଖୀ ନୁହେଁ। ସୂର୍ଯ୍ୟ ହେଲେ ଆମର ପଲିଟିକାଲ ରାଜା, ସିଏ ଗ୍ରହ ରାଜା। ତେଣୁ ଯିଏ ମନ୍ତ୍ରୀମାନେ ଆଜିକା ଡେଟ୍ରେ ରାଜା, ତ ସେ ମନ୍ତ୍ରୀମାନେ ହିଁ ସେ ବାରମୁଖୀ ଧାରଣ କରିବେ, କିମ୍ବା ଗୋଟେ ଲିଡର, ମୁଁ ଏ ଲୋକାଲର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛି, ସେ ବାରମୁଖୀ ଧାରଣ କରିପାରିବେ। ତେରମୁଖୀଟା ମୁଁ କହି ରଖିଥିଲି ଆଗରୁ ଯେ ଖାଲି ମେଟେରିଆଲିଷ୍ଟିକ୍ ସକ୍ସେସ୍ ପାଇଁ। ଆପଣ ଯଦି କିଛି ପଇସା ପାଉଛନ୍ତି, କାରଣ ସେଟା କାମଦେବଙ୍କ ଦ୍ୱାରା ରିଲେଟେଡ଼୍, ଆଉ ଆପଣଙ୍କର ଯେଉଁ ହେଲେ ବିଶ୍ୱଦେବ, ଏଇ ଦୁଇ ଜଣଙ୍କ ଦ୍ୱାରା ରିଲେଟେଡ଼୍। ତେଣୁ ଆପଣଙ୍କ ଏଇଟା ବାହାଘର ଫାହାଘର ନ ହେଉଥିଲେ ପକାଇ ପାରିବେ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ବାହାଘରର ଗୋଟେ କାରକ।
13।
ହଁ, ତେରମୁଖୀ। ଯଦି ତେରମୁଖୀ ଗୌରୀଶଙ୍କର ହେଲା, ତେରମୁଖୀ ବି ହେଇଥିବ ପ୍ଲସ୍ ଗୌରୀଶଙ୍କର ବି ହେଇଥିବ। ଗୌରୀଶଙ୍କର ମାନେ ଯୋଡ଼ା ରୁଦ୍ରାକ୍ଷ, ଯେଉଁଟା ଯାଆଁଳା କଦଳୀ ଭଳିଆ ଦୁଇଟା ରୁଦ୍ରାକ୍ଷ ଯୋଡ଼ା ହେଇଥିବ, ଯେଉଁଟା ଶିବ ଆଉ ପାର୍ବତୀ, ଯେଉଁଟା ଗୋଟେ ସାଂସାରିକ ଲୋକ ସମସ୍ତେ ପକାଇବା ଉଚିତ।
ମାନେ ତେରମୁଖୀ, ଦିଟା ଯାକ ତେରମୁଖୀ ହେଇଥିବ, ଯେମିତି ଦିଟା ରୁଦ୍ରାକ୍ଷ ଲାଗିଥିବ।
ତିନିଟା ମୁଖ ଥିବ। ହଁ, ଦୁଇଟା ଜଏଣ୍ଟ ହେଇଥିବ, ଗୌରୀଶଙ୍କର ତାକୁ କୁହାଯିବ, ପ୍ଲସ୍ ମୁଖ ବା ଗାର ସେଥିରେ 13ଟା ଟଣା ହେଇଥିବ, ସେଇଟା ଗୌରୀଶଙ୍କର ବି ହେଲା ଆଉ ତେରମୁଖୀ ବି ହେଲା, ଯେଉଁଟାକି ଆଜିକା ଡେଟ୍ରେ ବିବାହ ପାଇଁ ଖୁବ୍ ଭଲ କାମ କରିବ। ଏବଂ ସେମିତି ବି ଯେକୌଣସି ମୁଖୀ ହେଉନା କାହିଁକି, ଗୌରୀଶଙ୍କର ରୁଦ୍ରାକ୍ଷ ସମସ୍ତେ ପକାଇ ପାରିବେ। କେତେ କିଛି ଅସୁବିଧା ନାହିଁ, କାରଣ ସାଂସାରିକ ଲୋକଙ୍କ ପାଇଁ ହେଇଛି, ଶିବ ଆଉ ପାର୍ବତୀଙ୍କ ପାଇଁ ପୁଅ ଝିଅ ସମସ୍ତେ ପକାଇ ପାରିବେ। 14ମୁଖୀ ରୁଦ୍ରାକ୍ଷଟା ପକାଇବା କଥା ନୁହେଁ, ତାକୁ ମିଛରେ ଗୋଟେ ଶନି ଆଉ ମଙ୍ଗଳଙ୍କ ସହିତ କୁହାଯାଇଛି, ଏଇଟା ପୁରା ଶିବଙ୍କ ସହିତ ଆସୋସିଏଟେଡ଼। ଶିବପୁରାଣ ଲେଖା ହେଲା ଏଇଟା ଶିବଙ୍କର ଅଙ୍ଗ, ତେଣୁ ଏଇଟା ବି ଆପଣ ସ୍ପିରିଚୁଆଲିଟି ଆଡ଼କୁ ନେଇଯିବ। ଯେଉଁ ଲୋକ ରିଟାୟାର୍ଡ଼ କରିଗଲେଣି, 60-70 ବର୍ଷ ହେଇଗଲାଣି, ଘରେ ଏକାଠିଆ ବସୁଛନ୍ତି, ସେମାନଙ୍କର ଇନର୍ ଷ୍ଟ୍ରେନ୍ଥ ଆଉ ସେମାନଙ୍କର ସ୍ପିରିଚୁଆଲ୍ ଜର୍ଣ୍ଣିଟାକୁ ଆଗକୁ ନେବା ପାଇଁ 14ମୁଖୀ। 15ମୁଖୀ ଅନୱାର୍ଡ଼ ରୁଦ୍ରାକ୍ଷ ତ ବିଶେଷ ଆଭେଲେବୁଲ୍ ନୁହେଁ, ଯଦିଓ 15ମୁଖୀଟାକୁ ଏବେ ମିଳିଲାଣି ଧୀରେ ଧୀରେ, ପଶୁପତିନାଥଙ୍କ ଦ୍ୱାରା ରିଲେଟେଡ଼୍, ସେଇଟା ଆମେ ପକାଇଲେ ଦ୍ୱାରା ଲିଡର ମାନେ ପକାଇ ପାରିବେ। ପଶୁପତି ମାନେ କ'ଣ? ଲର୍ଡ଼ ଅଫ୍ ଆନିମଲ୍ସ, ତେଣୁ ତାକୁ ବି ଲିଡର ମାନେ ହିଁ ପକାଇବେ। 16ମୁଖୀ ମହାମୃତ୍ୟୁଞ୍ଜୟ, ବା ସେଟା ଆପଣଙ୍କର କିଛି ରୋଗ ଫୋଗ ହେଉଥିବ ଦୂର କରିଦେବ ସେଟା। ହଁ, ତ ସେଇଥିପାଇଁ 16ମୁଖୀ ଆପଣ ପକାଇ ପାରିବେ। 17ମୁଖୀ ବିଶ୍ୱକର୍ମାଙ୍କ ଦ୍ୱାରା ଇଞ୍ଜିନିୟର ମାନେ ପକାଇବେ, ଆର୍କିଟେକ୍ଟ ମାନେ ପକାଇବେ। 18ମୁଖୀ ରୁଦ୍ରାକ୍ଷଟା ହେଲା ଆପଣଙ୍କର ଯେଉଁ ତାଙ୍କୁ କୁହାଯାଉଛି ଭୂଦେବୀ, ଭୂମି ଦେବୀ, ଅର୍ଥାତ୍ ଏ ଭୂମି ଆମ ସମସ୍ତଙ୍କୁ ଗ୍ରହଣ କରିଛି। ତେଣୁ ଯେଉଁମାନଙ୍କର କିଛି ସ୍ୱାର୍ଥ ନଥିବ, ସୋସିଆଲ ୱାର୍କର, ସେଇମାନେ ସେ ରୁଦ୍ରାକ୍ଷଟା ପକାଇ ପାରିବେ। ସମସ୍ତଙ୍କୁ ସେ ସମାନ ନଜରରେ ଦେଖିବା ପାଇଁ। ଲାଷ୍ଟଟା ଗଲା 19 ମୁଖୀ ବିଷ୍ଣୁଙ୍କ ଦ୍ୱାରା। ଆପଣ କହିଲେ ଦଶମୁଖୀ ବିଷ୍ଣୁ, 19 ମୁଖୀ ବିଷ୍ଣୁ। କିନ୍ତୁ ଦଶମୁଖୀ ବିଷ୍ଣୁଙ୍କର ଯେତିକି ପାୱାର ନାହିଁ, 19 ମୁଖୀ ରୁଦ୍ରାକ୍ଷ ପାୱାରଟା ଟିକେ ଅଧିକ ପାୱାର। ଯେମିତି ଆପଣ ଦେଖିଥିବେ, 350 ମିଳିଲା ଆପଣଙ୍କର ପାରାସିଟାମଲ୍, 650 ପାରାସିଟାମଲ୍। ତେଣୁ ସେଇଭଳିଆ ଦଶମୁଖୀ ରୁଦ୍ରାକ୍ଷ ଯଦି ଆପଣ ପକାଇ ଆସିଛନ୍ତି 10 ବର୍ଷ ଧରି, ଆପଣ କହୁଛନ୍ତି ନାଇଁ, ଗୋଟେ ନୂଆ ରୁଦ୍ରାକ୍ଷ ପକାଇବେ, ତାହେଲେ ଆପଣ ସେଇଟା 19 ମୁଖୀ ପଳାଇବେ। ସେଇଭଳିଆ ରୁଦ୍ରାକ୍ଷ ପ୍ରେସକ୍ରାଇବ୍ କରାଯାଏ। ତାପରେ 20 ମୁଖୀ ହେଲା ବ୍ରହ୍ମାଙ୍କ ଦ୍ୱାରା। ଚାରିମୁଖୀ ବି ବ୍ରହ୍ମା, 20 ମୁଖୀ ବି ବ୍ରହ୍ମା। ଚାରିମୁଖୀ ସେ ଇନିସିଆଲ୍ ପକାଇବା ପାଇଁ, ଆଗ ସିଧା 20 ମୁଖୀ ପକାଇ ପାରିବେ ନାହିଁ। ଯେଉଁ ଲୋକ ପ୍ରଫେସର ଅଛନ୍ତି, ଜ୍ଞାନୀ ଅଛନ୍ତି, କିମ୍ବା ମୋ ଭଳିଆ ଜ୍ୟୋତିଷ ଅଛନ୍ତି, ବହୁତ ପଢ଼ାପଢ଼ି କରୁଛନ୍ତି, ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, 20 ମୁଖୀ।
ରିସର୍ଚ୍ଚ।
ହଁ, ଲାଇନ୍ରେ ସେ ପକାଇବେ। 21 ମୁଖୀଟା ତ କହିଲି କୁବେରଙ୍କର, ଯେଉଁଟାକି କେବଳ ଆପଣଙ୍କର ପଇସା ଆଉ ଏତେ ବହୁତ କଷ୍ଟଲି, ତାକୁ ବହୁତ ମାନେ ଯେଉଁମାନେ ସମୃଦ୍ଧିଶାଳୀ ବ୍ୟକ୍ତି କହିବାକୁ ଗଲେ ବିଜନେସ୍।
କଷ୍ଟଲି ମାନେ କେତେ କଷ୍ଟଲି?
କଷ୍ଟଲି ମାନେ ଗୋଟେ 21 ମୁଖୀ ରୁଦ୍ରାକ୍ଷର କଷ୍ଟଟା କେମିତି ଧରାଯାଏ, ତା ସାଇଜ୍, କେବେ ଗଛରୁ ତୋଳା ହେଲା, ସେଇଟା ବହୁତ ଲୋକ ଦେଖନ୍ତିନି। ସାର୍, ଆପଣ ତ ଗୋଟେ ରୁଦ୍ରାକ୍ଷ ଦେଲେ, ଆପଣ ନେଲେ 15,000 ଟଙ୍କା, ସେ ରୁଦ୍ରାକ୍ଷ ଦେଲା 5,000 ଟଙ୍କା, ତ କେମିତି ରେଟ୍ଟା ଭ୍ୟାଲୁଏସନ୍ କଲା? ଆରେ, ସେ ରୁଦ୍ରାକ୍ଷଟା 10 ବର୍ଷ ତଳୁ ଗଛରୁ ତୋଳା ହେଲାଣି, ପୁରା ଶୁଖିଗଲାଣି, ତା ଭ୍ୟାଲୁଏସନ୍ କମିଯିବ। ଏଇ ଜିନିଷଟା ବହୁତ ଜାଗାରେ ଆପଣ ପାଇବେନି, ଲେଖା ହେଇନି। ମୁଁ ନିଜର ଅଭିଜ୍ଞତାରୁ କହୁଛି ଯେ ଗୋଟେ ରୁଦ୍ରାକ୍ଷ ଯଦି ପୁରୁଣା ହେଇଗଲା, ନ ପିନ୍ଧା ହେଇକି ରହିଲା, ସେ ରୁଦ୍ରାକ୍ଷଟା ଧୀରେ ଧୀରେ ମରିଯିବ, ଶୁଖିଯିବ।
ମାନେ ତାର ପାୱାର ଧୀରେ ଧୀରେ କମିଯିବ।
Obviously. କାରଣ ଗୋଟେ ଗଛର ଅର୍ଗାନିକ ମଞ୍ଜି ସେଟା ଶୁଖିଗଲା। ଆପଣ ଆମ୍ବଟାକୁ ରଖିବେ, ଶୁଖିଯିବ। କମଳା ରଖିବେ, ଶୁଖିଯିବ। ତାକୁ ଯେତେ ଆପଣ ପ୍ରିଜର୍ଭେଟିଭ୍ ଦିଅନ୍ତୁ। ତେଣୁ ଯେତେ ଫ୍ରେଶ୍ ରୁଦ୍ରାକ୍ଷ ହେଇଥିବ, ଯେତେ ସାଇଜ୍ ହେଇଥିବ, ତା କଷ୍ଟ ଧରାଯାଏ। ନର୍ମାଲ ଦେଖିବାକୁ ଗଲେ ଲାକ୍ସରେ ଯଦି ଆମେ 21 ମୁଖୀ ଦେଖିବାକୁ ଯିବା, ଆପଣ 5 ଲାକ୍ସ ପ୍ଲସ୍ ଧରିକି ଚାଲନ୍ତୁ।
5 ଲାକ୍ସ?
5 ଲାକ୍ସ ପ୍ଲସ୍ ମାନେ ଗୋଟେ ରୁଦ୍ରାକ୍ଷ ମିନିମମ୍।
ଗୋଟେ ରୁଦ୍ରାକ୍ଷ?
ଆପଣଙ୍କୁ ରେଟ୍ ଯଦି ମୁଁ କହିବି, ଆପଣଙ୍କର ବୋଧେ 1ରୁ 10 ମୁଖୀ ଯାକେ ରୁଦ୍ରାକ୍ଷ ଆପଣଙ୍କୁ 4-5 ହଜାର ଟଙ୍କାରେ ମିଳିଯିବ, ଗୋଟେ ନର୍ମାଲ ରେଟ୍ କହୁଛି। ଯଦିଓ ମୁଁ ଯେତେବେଳେ କଲେକ୍ଟର ପିସ୍ ଦିଏ, ବହୁତ ବଡ଼ ବଡ଼ ପିସ୍ ଦିଏ, ବହୁତ ଅଧିକ ରେଟ୍ ନିଏ। 10ରୁ 15 ମୁଖୀ ଯାକେ ଆପଣଙ୍କୁ ସେଇ 20-25 ହଜାର ଭିତରେ ମିଳିଯିବ। ମାନେ 15 ମୁଖୀ ଛାଡ଼ି ଦିଅନ୍ତୁ, 14 ମୁଖୀ ପର୍ଯ୍ୟନ୍ତ। 14ରୁ 15 ଆପଣଙ୍କର 50-60 ହଜାର ଟଙ୍କା ହେଇଯିବ ସାଇଜ୍ ଦେଖିକି। 15 ପ୍ଲସ୍ ଯେଉଁଗୁଡ଼ା ହେଲା, ସବୁ ଲକ୍ଷେ 2 ଲକ୍ଷ ଟଙ୍କାରେ ଚାଲିଲା ଟିଲ୍ 20 ଯାକେ। ଆପଣ 17 ରାଣ୍ଡମ୍ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି 3 ଲକ୍ଷ 4 ଲକ୍ଷ ପଡ଼ିବ। 21 ମୁଖୀଟା 5 ଲକ୍ଷ plus, 10 lakh, subject to availability। କାରଣ ଏଇ ରୁଦ୍ରାକ୍ଷ ଗୁଡ଼ା ରେୟାର ରୁଦ୍ରାକ୍ଷ, ସହଜରେ ମିଳେ ନା। ଗୋଟେ ବର୍ଷ ତିନି ଚାରିଟା 21 ମୁଖୀ ମିଳିଥିବ ଟୋଟାଲ୍ ନେପାଳରେ। ତ କେତେ ରେଟ୍ରେ ସେମାନେ ତାଙ୍କ ଯାହା ଇଚ୍ଛା ସେମାନେ ରେଟ୍ କଲେ, କିଏ ତ ୱାଚ୍ ଡଗ୍ ନାହାନ୍ତି। ତେଣୁ ମିନିମମ୍ ଗୋଟେ 5 ଲକ୍ଷ 10 ଲକ୍ଷ ଧରିକି ଚାଲନ୍ତୁ, ତା ରେଟ୍ ସେଇଭଳିଆ ଆସିବ। କାରଣ ରେୟାର ବହୁତ, ମିଳେ ନା ସହଜରେ।
ଏଇ ଯେଉଁ ରେଟ୍ ଜାଣିଲା ପରେ ମୋ ମନକୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ଭଗବାନଙ୍କର ଏଇ ଜିନିଷକୁ ତାକୁ ବିଜନେସ୍ ବନା ହେଉଛି, ଏତେ ଏତେ ମନ ଇଚ୍ଛା କିଏ ବି କେତେ ବି ରେଟ୍ ନେଇପାରୁଛନ୍ତି, ତ ସେଇଟା ଯେଉଁମାନେ ଏଇଟାକୁ ନେଇକି ବେପାର କରୁଛନ୍ତି, ସେଇଟା ଭୁଲ ନୁହଁ?
ନାଇଁ, ମୁଁ ବେପାରର ବିରୁଦ୍ଧରେ ନୁହେଁ। ଆପଣ କିନ୍ତୁ ଅନଏଥିକାଲ ବେପାର କରନ୍ତୁନି। ଆପଣ ଏଠି ଆପଣ ବି ଗୋଟେ ସର୍ଭିସ୍ କରିଛନ୍ତି, ଆପଣ ସେଥିରେ ଦୁଇ ପଇସା ପାଉଛନ୍ତି। କାଲି ସକାଳେ ମୁଁ ଯଦି ଗୋଟେ ଜ୍ୟୋତିଷ ହିସାବରେ କାହାଠୁ ପଇସା ନେଲିନି, ସାର୍, ଜ୍ୟୋତିଷ ବହୁତ ପଇସା ନେଇଯାଉଛନ୍ତି, ଆମକୁ ଇଏ କଲେ, ତାହେଲେ ମୁଁ ହୁଏତ ସେଇ ପଇସା କାହାକୁ ଡୋନେଟ୍ କରିପାରିବିନି। ମୁଁ ଓପନ୍ କ୍ୟାମେରା ଆଗରେ କହୁଛି ଯେ ରୋଜଗାର ହେଉଥିବା ପଇସାର 70-80% ମୁଁ ବହି କିଣେ କିମ୍ବା ଡୋନେଟ୍ କରେ, ମୁଁ ନିଜେ ତାକୁ ଇଏରେ କରେ ନାହିଁ। ତ ସେଇ ଗୋଟେ ଲୋକ ବିଜନେସ୍ କରୁ, କିନ୍ତୁ ଅନଏଥିକାଲ ନ କରୁ। ସେଇଥିଲାଗି ଗୋଟେ ୱାଚଡଗ୍ ରହିବା କଥା। ରୁଦ୍ରାକ୍ଷ ଗୋଟେ ୱାଚଡଗ୍ ରହିବା କଥା, ଯିଏକି ଡିସାଇଡ଼୍ କରିବ ଯେ ଏଇ ବର୍ଷ ଏଇ ରୁଦ୍ରାକ୍ଷ ମନ ଇଚ୍ଛା ଡିଲର ତାଙ୍କର ରେଟ୍ କରିପାରିବେ ନାହିଁ।
ନହେଲେ ତ ଜଣେ ଯିଏ ପାୱାରଫୁଲ୍ ଥିବ, ଯାହା ପାଖରେ ପଇସା ଥିବ, ସିଏ ଏମିତି ହେଇଯିବ କି ସିଏ ହିଁ କେବଳ ଭଗବାନ।
ନାଇଁ, ଶୁଣନ୍ତୁ, ମୋ ମତରେ ଆପଣ ଯଦି ଦେଖିବେ ଯେ ଯେଉଁ ରୁଦ୍ରାକ୍ଷ ଗୁଡ଼ା ଆପଣ ଭଗବାନଙ୍କୁ ପକାଇବାକୁ ଚାହୁଁଛନ୍ତି ବା ଗୋଟେ ଆପଣଙ୍କର ନିଜର ଉର୍ଜା, ଯେକୌଣସି ରୁଦ୍ରାକ୍ଷ ପଚାରିଲେ ଆପଣଙ୍କର ଉର୍ଜାଟା କ୍ଲିନ୍ ହୁଏ। ଆମର ଯେଉଁ ଏନର୍ଜି ବଡ଼ି ଭିତରେ ଅଛି, ଯେଉଁଟା ଆତ୍ମା ବୋଲି କହନ୍ତି, ତାର ସ୍କିନ୍ କହିଲେ ଉର୍ଜା। ତ ସେଇଟା ବୋଧେ ଆପଣ ଦେଖିଥିବେ, ଆକୁ ଝାଡ଼ି ଦିଆଯାଉଥିଲା ଲୋକଙ୍କୁ, ତ ଉର୍ଜାଟା କ୍ଲିନ୍ ହେଇଗଲା। ତ ରୁଦ୍ରାକ୍ଷଟା ଆପଣଙ୍କର ଉର୍ଜା କ୍ଲିନ୍ କରିବ, ଆପଣଙ୍କ ଭିତରେ ଟିକେ ସେଇଟା ଡେଭଲପ୍ କରିବ ଯେ ସ୍ପିରିଚୁଆଲିଟିର ଗୋଟେ ଡ୍ରପ୍, ଗୋଟେ ରୁଦ୍ରାଙ୍କର ଆଖି ଡ୍ରପ୍ ଭଳିଆ ସ୍ପିରିଚୁଆଲ ଡ୍ରପ୍। ସେଥିପାଇଁ ପାଞ୍ଚମୁଖୀ ଏନଫ୍, ଯେଉଁଟାକି 10-15 ଟଙ୍କାରେ ମିଳିବ, ଆପଣ ଗୋଟେ ମାଳା ପକାଇ ପାରିବେ। ସ୍ପେସିଫିକ୍ ପର୍ପଜ୍ ପାଇଁ ଯଦି ଆପଣ ଯାଉଛନ୍ତି, ରେୟାରେଷ୍ଟ ରୁଦ୍ରାକ୍ଷଟାର ପ୍ରାଇସ୍ ଅଟୋମେଟିକାଲି ଅଧିକ ଆସିବ। ସେଟା ଆପଣ ଠାକୁରଙ୍କ ଇଏରେ ବେଶୀ ଯେତେ ପକାଉନାହାନ୍ତି, ଗୋଟେ ସ୍ପେସିଫିକ୍ ଆଚିଭମେଣ୍ଟ ପାଇଁ ପକାଉଛନ୍ତି, ଯେମିତି ନିଜର ଗୋଟେ ଆଚିଭମେଣ୍ଟ ପାଇଁ।
ନିଜର କିଛି ଫାଇଦା ପାଇଁ।
ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ମୁଁ କାମରେ ଅଟକି ଗଲି। ଆପଣ କାମଟା ଫୁଲଫିଲ୍ ହେଇସାରିଲା ପରେ ହିଁ ଆପଣ ମୋତେ ଜଣେ କହୁଥିଲେ ଯେ ଆପଣଙ୍କର ସାର୍ ସ୍ପିରିଚୁଆଲିଟି ଯେଉଁମାନେ ଯାଉଛନ୍ତି ସେମାନେ ବହୁତ ହାଇ ଲୋକମାନେ। ମୁଁ କହିଲି ସେଇଟା ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ କୁହାଯାଏ ଯେ ଗୋଟେ ଲୋକର କାମ ଫୁଲଫିଲ୍ ହେଇସାରିଲା ପରେ 60 ବର୍ଷ ବୟସରେ ସମସ୍ତେ କହିବେ ମୁଁ ସନ୍ନ୍ୟାସ ନେବେ। କାହିଁକି? They are done.
ବହୁତ ହେଇଗଲା।
ମ୍ୟାଟେରିଆଲିଷ୍ଟିକ୍ ଲାଇଫରୁ।
ବାସ୍। ତେଣୁ ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଆରାମସେ ପକାଇ ପାରିବେ, ଯେଉଁଟାକି ଭେରି ଭେରି ଚିପ୍। ଆପଣଙ୍କ ମାଳା 300-400 ଟଙ୍କାରେ ମିଳିଯିବ। ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ ଡୁପ୍ଲିକେଟ୍ କେଉଁଠି ମିଳେ ନାହିଁ।
ପାଞ୍ଚମୁଖୀର ଡୁପ୍ଲିକେଟ୍?
ବହୁତ ମିଳେ, ଏତେ ସଂଖ୍ୟାରେ ମିଳେ ଯେ ଡୁପ୍ଲିକେଟ୍ ଦରକାର ନାହିଁ। ମୁଁ ଆପଣଙ୍କୁ କହିବି, ପାଣି ଗ୍ଲାସଟେ ଦେଲେ ଆପଣ କ'ଣ ମୋତେ ଆଉ କେଉଁଠି ଖରାପ ପାଣି ଦେବେ କି? ପାଣି is ରାମ୍ପାଣ୍ଟଲି ଆଭେଲେବୁଲ୍। ସେଇଭଳିଆ ତାର ଡୁପ୍ଲିକେଟ୍ କେଉଁଠି ମିଳେ ନାହିଁ। ଆଉ ରୁଦ୍ରାକ୍ଷ ଡୁପ୍ଲିକେଟ୍ ଯେଉଁଟା ବି ହୁଏ, ସେଟା କେମିତି ହୁଏ ନା, ଦଶମୁଖୀ ରୁଦ୍ରାକ୍ଷଟା ଗୋଟେ ହେଇଥିବ, ତାପରେ ଗାର ଟଣା ହେଇକି ଏଟା 11 ମୁଖୀ କରିଦିଆଯାଏ। ଯଦିଓ ଗୋଟେ ଏକ୍ସରେ ଟେଷ୍ଟ ହୁଏ, ସେ ଏକ୍ସରେ ଟେଷ୍ଟରେ ତାର 10ଟା କମ୍ପାର୍ଟମେଣ୍ଟ ଯଦି ବାହାରୁଛି, ବାହାରେ ଗାର 11ଟା ଥିଲେ ବି ଆପଣ କହିବେ ସେଟା 11 ମୁଖୀ ରୁଦ୍ରାକ୍ଷ ହିଁ।
ଏଇ ଯେଉଁ ମନ୍ଦିରମାନଙ୍କ ପାଖରେ ଯେଉଁ ରୁଦ୍ରାକ୍ଷ ମିଳେ, ସେଗୁଡ଼ାକ ଅରିଜିନାଲ ରୁଦ୍ରାକ୍ଷ ନା ନାହିଁ?
ନାଇଁ, କିଛି ମିକ୍ସରେ ଥାଇପାରେ। ଆପଣ ସବୁବେଳେ ମନେ ରଖିଥିବେ, ରୁଦ୍ରାକ୍ଷ କିଣିଲା ବେଳେ ଗୋଟେ ଏକ୍ସରେ ଟେଷ୍ଟ ଆଣିବେ।
ତ ସେଇଟାର ମାନେ ଜଣେ ଯଦି ନର୍ମାଲ ଏକ୍ସରେ ଟେଷ୍ଟ କେଉଁଠି ହୁଏ?
ମୁମ୍ବାଇରେ। ଆମର ଓଡ଼ିଶାରେ ଲାବୋରେଟୋରୀ ଏପର୍ଯ୍ୟନ୍ତ ଖୋଲିନି, ମୁମ୍ବାଇରେ ହୁଏ। ଯେକୌଣସି ଗୋଟେ ଡିଲରଠୁ ଯଦି ଆପଣ ଆଣୁଛନ୍ତି, ରାସ୍ତା କଡ଼ ନ ହେଇକି ଯଦି କୌଣସି ଗ୍ରହରତ୍ନ ପତ୍ର ଯିଏ ବିକୁଛି, ତାଙ୍କୁ ଆପଣ କହିବେ ଯେ ମୋର ଏକ୍ସରେ ରିପୋର୍ଟ ଗୋଟେ ଦରକାର, ମୋତେ ଗୋଟେ ଏକ୍ସରେ ରିପୋର୍ଟ କରେଇ ଦିଅନ୍ତୁ। ସେଥିପାଇଁ କିଛି ଏକ୍ସଟ୍ରା ପଇସା ନେବେ। ଯଦି ଆପଣ ଗୋଟେ 10,000 ଟଙ୍କା ଦେଇ ରୁଦ୍ରାକ୍ଷ କିଣୁଛନ୍ତି, 500 ଟଙ୍କା ଦେଇ ଏକ୍ସରେ ଟେଷ୍ଟ କରିଦେବେ। ମୁଁ ସବୁବେଳେ ଆପଣଙ୍କୁ ଅନୁରୋଧ କରୁଛି, ବିନା ଏକ୍ସରେରେ ରୁଦ୍ରାକ୍ଷ କିଣିବେ ନାହିଁ। ମୋ ଭଳିଆ ଲୋକ ବି ଏତେ ସୁନ୍ଦର ରୂପେ ରୁଦ୍ରାକ୍ଷ ଡୁପ୍ଲିକେଟ୍ ହେଇଥିବ ଜାଣିପାରିବେ ନାହିଁ। ତେଣୁ ଏକ୍ସରେ ଟେଷ୍ଟରେ ହିଁ କିଣିବେ। ଆଉ ସବୁବେଳେ କାହାକୁ ଦଖେଇକି ରୁଦ୍ରାକ୍ଷଟା କିଣିବେ। ଆପଣଙ୍କ ମନ ଇଚ୍ଛା ଗୋଟେ ରୁଦ୍ରାକ୍ଷ ପିନ୍ଧିବାଟା ବି ମୋ ମତରେ ଠିକ୍ ନୁହେଁ। ଯିଏ ଆପଣଙ୍କର ଗୁରୁ, ଯିଏ ଆପଣଙ୍କର ଜ୍ୟୋତିଷ, ତାଙ୍କୁ ପଚାରିକି କେଉଁ ରୁଦ୍ରାକ୍ଷ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ, ସେଇଟା ପିନ୍ଧିବାଟା ସବୁଠୁ ବେଟର୍। କାରଣ ମୁଁ ଦେଖିଛି ଆଜିକାଲି ରୁଦ୍ରାକ୍ଷ ଗୋଟେ ମାଳ ଭଳିଆ ପକାଇ ଦେଉଛନ୍ତି କି ଗୋଟେ ବେକରେ ଷ୍ଟାଇଲିସ୍ ପାଇଁ ପକାଉଛନ୍ତି। ହଉ, ସେ ଗୋଟେ କୌଣସି ମାର୍ଗରେ ବି ଆପଣ ଭଗବାନଙ୍କୁ ଗ୍ରହଣ କଲେ ଚଳିବ, କିନ୍ତୁ ଯଦି ଆପଣ 7-8 ମୁଖୀ ରୁଦ୍ରାକ୍ଷ ଟିକେ ପାୱାରଫୁଲକୁ ଯାଉଛନ୍ତି, ଆପଣ ପଚାରିକି ପିନ୍ଧିବେ। ଆଉ ରାସ୍ତା କଡ଼ରେ ମିଳୁଥିବା ରୁଦ୍ରାକ୍ଷ ଯେ ସବୁ ଡୁପ୍ଲିକେଟ୍ ମୁଁ କହିବିନି। ମୁଁ ଯେମିତି କହିଲି, ପାଞ୍ଚମୁଖୀ ଡୁପ୍ଲିକେଟ୍ ମିଳିବନି, ଥାଇପାରେ ସେ ରୁଦ୍ରାକ୍ଷ। ତେଣୁ X-ray test is the only test to verify କି ରୁଦ୍ରାକ୍ଷଟା ଅରିଜିନାଲ୍ କି ନାହିଁ।
ମାନେ ମେନଲି ହୁଏ କି ଯଦି ଯେମିତି ଆପଣ କହିଲେ କି ରୁଦ୍ରାକ୍ଷକୁ ଏମିତି ଇଏ ନାହିଁ କି ରୁଦ୍ରାକ୍ଷ ଥିବ, କିନ୍ତୁ ତାର ଯେଉଁ ଅଛି ଏକମୁଖୀ, ଦୁଇମୁଖୀ, ସେଥିରେ ସେମାନେ କାର୍ଭ କରିକିରି ତାକୁ ମ୍ୟାନିପୁଲେଟ୍ କରିଦିଅନ୍ତି। ନହେଲେ ରୁଦ୍ରାକ୍ଷ ସେଇଟା ରୁଦ୍ରାକ୍ଷ।
ରୁଦ୍ରାକ୍ଷ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆପଣ ଦେଖିବେ କି ରୁଦ୍ରାକ୍ଷ ଭଳିଆ ଦେଖାହେଉଥିବା ଗୋଟେ କୋଳି, ଯେଉଁଟାକି ଆମ ଭାଷାରେ ଭଦ୍ରାକ୍ଷ ବୋଲି କହୁଛନ୍ତି। କ'ଣ ପାଇଁ କହୁଛି ଜାଣିନି, କାରଣ ଭଦ୍ରାକ୍ଷର କିଛି ମିନିଂ ହିଁ ଆସୁନି। ରୁଦ୍ର ଅକ୍ଷର କିଛି ମାନେ ଆସିଲା, ଆପଣ ତାକୁ ବିଷ୍ଣୁଆକ୍ଷ କହିଥାନ୍ତେ, ବିଷ୍ଣୁଙ୍କର ଅକ୍ଷ, ରୁଦ୍ରାକ୍ଷ ନୁହେଁ, କିମ୍ବା ଲକ୍ଷ୍ମୀଙ୍କର ଅକ୍ଷ ଏମିତି କହିଥାନ୍ତେ। ତାକୁ ଭଦ୍ରାକ୍ଷ ବୋଲି କହୁଛନ୍ତି କ'ଣ ପାଇଁ ମୁଁ ଜାଣିନି, କାରଣ ତା ଅର୍ଥ ହେଲା ଡୁପ୍ଲିକେଟ୍। ଆଗରୁ ଥିଲା ଗୋଟେ ଏମିତି କୋଳିରେ ଟିକେ କାର୍ଭିଂ କରି କରୁଥିଲେ। ଆଜିକା ଡେଟ୍ରେ ଡୁପ୍ଲିକେଟ୍ଟା ଆଉ ସେମିତି ହେଉନି, କାରଣ ଧରା ପଡ଼ିଯିବ ସହଜରେ। ଗୋଟେ ପାଞ୍ଚମୁଖୀ ତ ମିଳୁଛି ନା, ସେଥିରେ ଟିକେ ଗାର ଟାଣିକି ଯଦି ଆମେ କରିପାରିବା। ବଟ୍ ଅନେଷ୍ଟଲି କହିବାକୁ ଗଲେ ରୁଦ୍ରାକ୍ଷର ଡୁପ୍ଲିକେସି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଲୋକମାନେ ରୁଦ୍ରାକ୍ଷ ବେଶୀ ପିନ୍ଧୁନାହାନ୍ତି, ଯେଉଁଥିପାଇଁ କି ରୁଦ୍ରାକ୍ଷର ଡିମାଣ୍ଡଟା ସପ୍ଲାଏକୁ ଅଲମୋଷ୍ଟ ମ୍ୟାଚ୍ କରିଯାଉଛି। ଯେତେବେଳେ ଡିମାଣ୍ଡ ସପ୍ଲାଏଟା ମିସମ୍ୟାଚ୍ ହେବ, ସେତେବେଳେ ଡୁପ୍ଲିକେଟ୍ ହୁଏ। ମନେକର ହେଲେ ସମସ୍ତେ 13 ମୁଖୀ ପିନ୍ଧିବେ, ତାହେଲେ 13 ମୁଖୀଟା ଡୁପ୍ଲିକେଟ୍ ଟିକେ ଆରମ୍ଭ ହେବ।
ମୁଁ କେଉଁଠୁ ଗୋଟେ ଶୁଣିଥିଲି କି ରୁଦ୍ରାକ୍ଷ ସମସ୍ତଙ୍କୁ ମାନେ ଭାଗ୍ୟରେ ନଥାଏ ରୁଦ୍ରାକ୍ଷ ଧାରଣ କରିବାର।
କୌଣସି ଜିନିଷ କୌଣସି ଲୋକର ଭାଗ୍ୟରେ ନଥାଏ, ସବୁ ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ। ଏଇଟା ପ୍ରଥମେ ମନେ ରଖିଥାନ୍ତୁ। ଆଜି ଆପଣ
ରୁଦ୍ରାକ୍ଷକୁ ଅର୍ନ କରିବାକୁ ପଡ଼େ।
ତ ରୁଦ୍ରାକ୍ଷ ତ ଛାଡ଼ନ୍ତୁ, ସେ ଶିବଙ୍କ ଅଙ୍ଗ। ମୁଁ ବି ଯେତେବେଳେ ରୁଦ୍ରାକ୍ଷ ପକେଇଲି, ତା 2-3 ବର୍ଷ ପରେ ମୁଁ ଯେଉଁ କୋଏମ୍ବାଟୁର ଆଶ୍ରମ ପଳେଇଲି। ତ ସେଇଟା ଗୋଟେ ସ୍ପିରିଚୁଆଲିଟି ଆଣିବ, ତ ସେଇଟା ଡେଫିନେଟଲି ସତ୍ୟ, ମୁଁ ମନା କରୁନି ସେଥିରେ। କିନ୍ତୁ ମୁଁ ଏଟା ବି ଖୁସି କି ଆଜିକା ଡେଟ୍ରେ ରୁଦ୍ରାକ୍ଷଟାକୁ ଯେଉଁ ଆଗରୁ ତା ସହିତ ମିଥ୍ ଥିଲା, ରୁଦ୍ରାକ୍ଷ ସାଙ୍ଗରେ ଆଇଁଷ ଖାଇବେନି, ହଁ, ସେଗୁଡ଼ା ସବୁ ଆକ୍ଚୁଆଲି କିଛି ନୁହେଁ।
ହଁ, ଟିକେ ମିଥ୍ ଗୁଡ଼ାକ ଇଏ କରନ୍ତୁ। ଯେମିତିକି ଗୋଟେ ହେଉଛି କି ଯେମିତି ଆପଣ କହିଲେ କି ଆଇଁଷ ଖାଉଛନ୍ତି ତ ରୁଦ୍ରାକ୍ଷ ପିନ୍ଧିବେନି କହିକି, ଏଇଟା ଏଇଟା ମିଥ୍।
ମିଥ୍। ହଁ, କିଛି ଲୋକ ହୁଏତ ଏଥିରେ ମାନେ ଏଟା ଆଗରୁ କରିଦିଆଯାଇଥିଲା। ଆପଣ ଆଜିକା ଡେଟ୍ରେ ଆଉ ଆଇଁଷଟାକୁ ମନା କରିପାରିବେନି। ରାସ୍ତା କଡ଼େ ଯୁଆଡ଼େ ଆଖି ବୁଲେଇ ଦେଲେ ଆଇଁଷ। ଯେଉଁ କ'ଣ ଗୋଟେ ରେଡ଼ିମେଡ଼୍ ଫୁଡ଼୍ ଆପଣ କନଫେକ୍ସନାରୀ କିଣୁଛନ୍ତି, ସେଥିରେ ବି ଷ୍ଟାମ୍ପ ମାରି ଦେଉଛି, "This is egg." ତେଣୁ ଆଇଁଷଟା ଆଜିକା ଡେଟ୍ରେ ଆମର ପାର୍ଟ ଅଫ୍ ଡାଏଟ୍। ଆଗରୁ ଯେତେବେଳେ ନଥିଲା, ସେତେବେଳେ ଆମେମାନେ ଗୋଟେ ଆଇଁଷ ଖାଇବାଟାକୁ ତାମସିକ ଫୁଡ଼୍ ବୋଲି ନେଉଥିଲୁ, ଯେଉଁଟାକି ଆଜିକା ଡେଟ୍ରେ ଲିକରଟାକୁ କୁହାଯାଉଛି। ଯଦି ଗୋଟେ ଲୋକ ଲିକର ପିଉଛି, ତାହେଲେ ସେଟାକୁ ଆମେ ଖରାପ କହୁଛନ୍ତି, ଆଇଁଷଟାକୁ ଆଉ କହୁନାହାନ୍ତି। ସେଟା ଆମ ଦେହରେ ମେନ୍ କଥା ମନେ ରଖିଥାନ୍ତୁ, ଯେଉଁଟା ଆପଣଙ୍କର ବ୍ଲଡ଼ ପ୍ରେସରଟାକୁ ବଢ଼େଇବ ସେ ଆକ୍ଟିଭିଟି କରିବେନି। ରୁଦ୍ରାକ୍ଷ ପିନ୍ଧେଇକି ଜିମ୍ରେ ୱାର୍କଆଉଟ୍ କରିବେନି। ରୁଦ୍ରାକ୍ଷ ପିନ୍ଧିକି ରନିଂ କରିବେନି। ରୁଦ୍ରାକ୍ଷ ପକାଇଥିଲା ବେଳେ ତ ରାଗି ପାରିବେନି, ସେଥିଲାଗି କୁହାଯାଏ ଯେ ରାଗିଥିବା ଲୋକ ରୁଦ୍ରାକ୍ଷ ପକାଇଲେ କମିଯିବ। ତ ଆଇଁଷ ଆଜିକା ଡେଟ୍ରେ କିଛି ଅସୁବିଧା ନାହିଁ। ଯଦିଓ ଏଇ ଯେଉଁ ଲିକର ଫିକର କଥା କହିଲେ, ସେଗୁଡ଼ା ଡେଫିନେଟଲି ମନା। ମାନେ ଆପଣ ଯଦି ପକାଉଛନ୍ତି, ସେସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ସେଟା ହେଲା ଗୋଟେ ମିଥ୍। ଗୋଟେ ମିଥ୍ ହେଲା କି ରୁଦ୍ରାକ୍ଷ ପାଣିରେ ବୁଡ଼ିଯିବ। ସିମ୍ପଲ୍ କାଠଟା ଭିତରେ ଯଦି ଗୋଟେ ଛୋଟ ଛୁଞ୍ଚିଟା ଆପଣ ପୁରେଇ ଦେଇଥିବେ ଇଞ୍ଜେକ୍ଟ କରିକି, ସେ ପାଣିରେ ବୁଡ଼ିଯିବ। ରୁଦ୍ରାକ୍ଷ ଦୁଇଟା କଏନ୍ ଭିତରେ ବୁଡ଼ିବ, ମିଛ।
ରୁଦ୍ରାକ୍ଷ, ଅରିଜିନାଲ ରୁଦ୍ରାକ୍ଷ ଚାଉଳ ଭିତରେ ପକାଇଦେଲେ ଉଠିକି ବାହାରିବ, ମିଛ। ଗୋଟିଏ ଟେଷ୍ଟ ଅରିଜିନାଲ ଏକ୍ସରେ। ଆଇଁଷ ପାଇଁ ଖାଇପାରିବେ, ପକାଇ ପାରିବେ। ରୁଦ୍ରାକ୍ଷ ପକେଇକି ଆମେ ସ୍ୱାମୀ ସ୍ତ୍ରୀ ବା ଲେଡ଼ିଜ୍ ମାନେ ତାଙ୍କର ସେଇ ରଜ ସମୟରେ ରୁଦ୍ରାକ୍ଷ ପକାଇ ପାରିବେନି, ମିଥ୍, ମିଛ। ଆପଣ ପକାଇ ପାରିବେ। ଲେଡ଼ିଜ୍ ମାନେ ରୁଦ୍ରାକ୍ଷ ପକାଇ ପାରିବେନି, ମିଛ। ମୁଁ ନଅମୁଖୀ ରୁଦ୍ରାକ୍ଷ କହିଲି ଏସ୍ପେସିଆଲି ଲେଡ଼ିଜ୍ ମାନଙ୍କ ପାଇଁ, ସେଇଟା ନବମାତୃକାଙ୍କ ଦ୍ୱାରା ରୁଲ୍ କରାଯାଉଛି। ଯେଉଁ ଲେଡ଼ିଜ୍ଙ୍କର ଫିୟର ମାନେ ଇନଫେରିୟରିଟି କମ୍ପ୍ଲେକ୍ସ ଥିବ ବା ଫିଅର୍ କମ୍ପ୍ଲେକ୍ସ ଥିବ, ସେମାନେ ସେଇଟା ପକାଇବେ। ଏଟା ବି ମିଛ। ଆଉ କ'ଣ ରୁଦ୍ରାକ୍ଷକୁ ମିଥ୍ ରହିଲା? ଏଇଗୁଡ଼ା ମିଥ୍ ସବୁ ଅଛି ରୁଦ୍ରାକ୍ଷର। ତେଣୁ ଆଜିକା ଡେଟ୍ ଦେଖିବାକୁ ଗଲେ
ମାନେ ସବୁ ଏଜ୍ ଗ୍ରୁପର ପିଲା, ସବୁ ବର୍ଣ୍ଣ, ସବୁ ଧର୍ମ, ସମସ୍ତେ।
1ରୁ 12 ବର୍ଷ ଭିତରେ ଗଣେଶ ରୁଦ୍ରାକ୍ଷ ଗୋଟେ ଅଛି। ସେ ରୁଦ୍ରାକ୍ଷ ଗୋଟେ ଶୁଣ୍ଢ ବାହାରିଲା ଭଳିଆ ହେଇଥିବ। ସେଇ ରୁଦ୍ରାକ୍ଷ ପିଲାମାନଙ୍କୁ ଦେଇହେବ, ଝିଅ ହଉ କି ପୁଅ ହଉ। 12 ବର୍ଷରୁ 16 ବର୍ଷ ବା 18 ବର୍ଷ ପର୍ଯ୍ୟନ୍ତ ଛଅମୁଖୀ ରୁଦ୍ରାକ୍ଷ କାର୍ତ୍ତିକେୟଙ୍କର, ଏଇଟା କୁମାର ବର୍ଷ, କୁମାର ବେଳେ ପଚାର। 18+ ହେଇଗଲେ ଗୋଟେ ପୁଅ ପିନ୍ଧିବ 11 ମୁଖୀ ରୁଦ୍ରାକ୍ଷ, ଯେଉଁଟାକି ଏକାଦଶ ରୁଦ୍ର। ଗୋଟେ ଝିଅ ପିନ୍ଧିବ ନଅମୁଖୀ ରୁଦ୍ରାକ୍ଷ। ସେମାନେ ଯେଉଁ ମୋମେଣ୍ଟରେ ମ୍ୟାରେଜ୍ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୌରୀଶଙ୍କର କରିଦେବେ, କାରଣ ଗୌରୀଶଙ୍କର ନହେଲେ ମ୍ୟାରେଜରେ କମ୍ପାଟିବିଲିଟି ଆସିବନି। ଆପଣ ଯିଏ ଯାହା ଇଗୋରେ ସିଏ ବ୍ୟସ୍ତ ହେଇକି ରହିବେ। ତେଣୁ ଗୌରୀଶଙ୍କର 11 ମୁଖୀ, ଗୌରୀଶଙ୍କର ନଅମୁଖୀ ମ୍ୟାରେଜ୍ ପରେ। ତ ଏଇଭଳିଆ ପ୍ରେସକ୍ରାଇବ୍ କରାହେଇଛି। ନର୍ମାଲି ଦେଖିବାକୁ ଗଲେ 20 ବର୍ଷ ପିଲା ପର୍ଯ୍ୟନ୍ତ କେବଳ ଛଅମୁଖୀ ଆଉ ଗଣେଶ ରୁଦ୍ରାକ୍ଷ ଦେଇହେବ। ଗଣେଶ ରୁଦ୍ରାକ୍ଷ ପିଲାମାନଙ୍କ ପାଇଁ କରାହେଇଛି। ଝିଅମାନଙ୍କୁ ଆପଣ 14 ବର୍ଷ ପରେ ସାତମୁଖୀ ଦେଇପାରିବେ, କାରଣ ଏଇଟା ସପ୍ତ ମାତୃକାଙ୍କ ଦ୍ୱାରା ରିଲେଟେଡ଼। ତେଣୁ ଗଣେଶ 6, 7 ଛାଡ଼ିଦେଲେ 20 ବର୍ଷ ପିଲା ପର୍ଯ୍ୟନ୍ତ ଅନ୍ୟ ରୁଦ୍ରାକ୍ଷ ପିନ୍ଧିବାଟା ରେକମେଣ୍ଡେଡ଼ ନୁହେଁ। ଯଦି କୌଣସି ଏକ୍ସଟ୍ରିମ୍ କେସ୍ରେ ଆମେ ଦେଉଛୁ, ମାନେ ଗୋଟେ ଲୋକର ପିଲାର ଗୋଟେ ବାଳାରିଷ୍ଟ ଦେଖୁଛୁ, ଆମେ ତାକୁ ମହାମୃତ୍ୟୁଞ୍ଜୟ ରୁଦ୍ରାକ୍ଷ ସେଠି ଦେଉଛୁ, ସେଟା ଇଣ୍ଡୋନେସିଆନ୍ ଭେରାଇଟି ହେଇଥିବା ଦରକାର, ପୁରା ଛୋଟଟେ, ଯାହାର ଏନର୍ଜିକି ସେ ପିଲାର ଏନର୍ଜିକି ବିୟର କରିପାରିବ। କିନ୍ତୁ ଏଇ ରୁଦ୍ରାକ୍ଷ ଗୁଡ଼ା ନେପାଳ ରୁଦ୍ରାକ୍ଷ ପିନ୍ଧିପାରିବେ ପିଲାମାନେ।
ମାନେ ଯଦି ଆମେ ଆମକୁ ଯେଉଁ ଧର ଆପଣ ଯେଉଁ ଯେଉଁ ଗୁଡ଼ାକ କହିଲେ କି ଏଇ ଏଜ୍ ଗ୍ରୁପ୍ ପିନ୍ଧିବା କଥା, ଏଇଗୁଡ଼ା, ତା ଆଲାବା ଯଦି କିଏ କେଉଁଟା ବି ପିନ୍ଧୁଥିବ, ତା ମାନେ ସେଇଟା ତାର ଏନର୍ଜିକୁ ସେ କ୍ୟାପଚର୍ କରିପାରିବନି କି ଏନର୍ଜି ସହିତ।
ଏକ୍ଜାକ୍ଟଲି।
ତ ସେଇଟା ଯଦି ଏନର୍ଜିକୁ କ୍ୟାପଚର୍ ନ କରିବ, କ'ଣ ମାନେ ତାର ଡାଇଭର୍ସ କଣ୍ଡିସନ୍ କ'ଣ ହେବ?
ମୁଣ୍ଡ ବୁଲେଇବ। ମୁଣ୍ଡ ବୁଲେଇବ, ପକେଇଲା ପରେ ଭଲ ଲାଗିବନି, ସେ ପିଲା ରାତିରେ ଶୋଇପାରିବେନି। ଯଦିଓ ଏଇଟା ଗୋଟେ ସତ ମନେ ରଖିଥାନ୍ତୁ, ରୁଦ୍ରାକ୍ଷ ସହିତ ପିନ୍ଧିଲେ କ'ଣ କ'ଣ ମାନିବାକୁ ପଡ଼ିବ। ରୁଦ୍ରାକ୍ଷ ରାତିରେ ଶୋଇଲା ବେଳେ ଆପଣ ଓହ୍ଲାଇ ଦେବେ।
ଓହ୍ଲେଇ ଦେବେ?
ହଁ, ରାତିରେ କେବେ ରୁଦ୍ରାକ୍ଷ ପିନ୍ଧିକି ଶୁଆଯାଏ ନାହିଁ। ଗାଧୋଇଲା ବେଳେ ରୁଦ୍ରାକ୍ଷ ଓହ୍ଲେଇ ଦେବେ। ରୁଦ୍ରାକ୍ଷ ପିନ୍ଧି ଗାଧୋଇବା ଦ୍ୱାରା ପାଣି ପଡ଼ି ପଡ଼ିକି ସେ କୋଳିଟା ସଢ଼ିଯିବ, କାରଣ ଖରା ତ ବାଜିଲାନି ନା। ଆଉ ଗୋଟେ ରୁଦ୍ରାକ୍ଷକୁ କଣ୍ଡିସନିଂ କରିବାକୁ ପଡ଼େ। କ୍ଷୀର ଆଉ ଘିଅରେ ରୁଦ୍ରାକ୍ଷକୁ ପ୍ରତି ମାସକୁ ଥରେ ହେଉ, ସପ୍ତାହକୁ ଥରେ ହେଉ, ଇଭିନ୍ ଡେଲି ବି ଆପଣ ତାକୁ ଅଧଘଣ୍ଟା ପାଇଁ ବୁଡ଼େଇକି ରଖିବେ। ଗୋଟେ ରୁଦ୍ରାକ୍ଷ ଶହ ଶହ ବର୍ଷ ଯାଏଁ ଆକ୍ଟିଭ୍ ହେଇକି ରହିବ। କ୍ଷୀରରେ, କଞ୍ଚା କ୍ଷୀରରେ ଥିବା bacteria is life for rudraksha. ସେଥିଲାଗି ପାଶ୍ଚରାଇଜ୍ ମିଲ୍କକୁ ବି ମୁଁ ରେକମେଣ୍ଡ କରେ ନା। ପୁରା ଗାଈ ଦୁଆଁ ହେଇଥିବା କ୍ଷୀରରେ ଥିବା ବ୍ୟାକ୍ଟେରିଆ ଗୋଟେ ରୁଦ୍ରାକ୍ଷକୁ ବଞ୍ଚି ରହିବାରେ ସାହାଯ୍ୟ କରେ।
ପଞ୍ଚାମୃତ ଯେଉଁ
ପଞ୍ଚାମୃତଟା ବିଶେଷ ଆବଶ୍ୟକତା ନୁହେଁ, କାରଣ ସେଥିରେ ଥିବା ଦହି ରୁଦ୍ରାକ୍ଷର ସବୁ କଣା ଭିତରେ ପଶିଯିବ, ଖରାପ କରିଦେବ ରୁଦ୍ରାକ୍ଷକୁ। ତେଣୁ ଅତି ବେଶୀରେ କ୍ଷୀର ଆଉ ଘିଅ। ଆମେ ଗୋଟେ ଧାର୍ମିକ ଭାବନାକୁ ମୁଁ କାହାର କିଛି ଆଘାତ ଦେଉନି। ପଞ୍ଚାମୃତରେ ଆପଣ ରୁଦ୍ରାଭିଷେକ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରୁଦ୍ରାକ୍ଷ ପାଇଁ ଗୋଟେ ସୁଇଟେବୁଲ୍ କଣ୍ଡିସନିଂ ଜିନିଷ ନୁହେଁ ସେଇଟା।
ଆଚ୍ଛା, ରୁଦ୍ରାକ୍ଷ ଟ୍ରାନ୍ସଫର୍ କରିହେବ? ଧର ମୁଁ ଗୋଟେ ପିନ୍ଧିଛି, ଆଉ ଜଣେ କିଏ କାହାକୁ
ଗୋଟେ ଏକ୍ସଟ୍ରିମ୍ କେସ୍ରେ ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିବ, ସେଇ ଜାଗାରେ ସ୍ୱାମୀ ଯଦି ସ୍ତ୍ରୀର ରୁଦ୍ରାକ୍ଷ ପିନ୍ଧେ ଏବଂ ସ୍ତ୍ରୀ ଯଦି ସ୍ୱାମୀ ରୁଦ୍ରାକ୍ଷ ପିନ୍ଧେ, ଆଉ ଦୁଇଟା ଯାକ ଗୌରୀଶଙ୍କର ରୁଦ୍ରାକ୍ଷ ହେଇଥାଏ, ତାହେଲେ ହିଁ ଟ୍ରାନ୍ସଫର୍ କରିବ। ସେ ଗୋଟିଏ କେସ୍ରେ ତାଙ୍କ ଭିତରେ ଥିବା କଳହଟାକୁ ବା ବଣ୍ଡିଙ୍ଗଟାକୁ ଷ୍ଟ୍ରଙ୍ଗ କରିବା ପାଇଁ। ନହେଲେ ଆପଣଙ୍କ ରୁଦ୍ରାକ୍ଷ ଆପଣଙ୍କର, ଏଇଟା ଗୋଟିଏ କେବଳ କେସ୍ କହିଲି। ଇଭେନ୍ ମା ପିନ୍ଧୁଥିବା ରୁଦ୍ରାକ୍ଷ ବି ପିଲା ପିନ୍ଧିବା ଦରକାର ନୁହେଁ। ଏଇଟା ଗୋଟିଏ ଏକ୍ସଟ୍ରିମ୍ କେସ୍, ଯେଉଁଟାକି ରୁଦ୍ରାକ୍ଷ ଏକ୍ସପର୍ଟ ମାନେ ଜାଣିଛନ୍ତି ଯେ ଗୋଟେ ଏକ୍ସଚେଞ୍ଜ କରିବା ଦ୍ୱାରା ଆଉ ନିଜ ଭିତରେ ଥିବା ଏନର୍ଜି ଟ୍ରାନ୍ସଫର୍ ହେଲା ମାନେ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ କଳହଟା ଏତେ ରହିବ ନାହିଁ। ନର୍ମାଲି 99% କେସ୍ରେ your rudraksha is yours, ତାକୁ ଅନ୍ୟ ଲୋକ କେହି ଛୁଇଁବା କଥା ବି ନୁହେଁ।
ତ ସେ ଯେଉଁ ଏନର୍ଜିର
ଆପଣଙ୍କ ଏନର୍ଜିଟାକୁ ହାମ୍ପର କରିଯିବ ସେ। It's like ଆପଣଙ୍କର ଇନର୍ ୱେୟାର ଗୁଡ଼ା ଆଉ କିଏ ପିନ୍ଧିବେ କି? ପିନ୍ଧିବେନି। ସେ ରୁଦ୍ରାକ୍ଷ is like that, ସବୁବେଳେ ଆପଣଙ୍କ ସହିତ ଆଟାଚ୍ ହେଇକି ରହିଲା।
ନିଜ ଶରୀରର ସ୍କିନ୍ ଉପରେ ରହିଥିବା ଦରକାର।
ସ୍କିନ୍ ସହିତ।
ଆଚ୍ଛା, ରୁଦ୍ରାକ୍ଷ ସାର୍ କେଉଁଠି ପିନ୍ଧିପାରିବା? ମାନେ କେଉଁ ବେକରେ ପିନ୍ଧିପାରିବା ଆଉ ହାତରେ ପିନ୍ଧିପାରିବା? ମାନେ
ଆମୁଲେଟ୍ କରିକି ପିନ୍ଧିପାରିବେ, ଯେମିତି ବ୍ରତ ପିନ୍ଧୁଛନ୍ତି ସେମିତି ପିନ୍ଧିପାରିବେ, ଅଣ୍ଟା ବଳା କରିକି ପିନ୍ଧିପାରିବେ।
ଅଣ୍ଟା ବଳା।
ଛୋଟ, ହଁ।
ମାନେ ଯେମିତିକି ଯୋଉ ୱେରେ ପିନ୍ଧିବାର ଅଛି ପିନ୍ଧିବା।
ଯେପରି ପିନ୍ଧିପାରିବେ, ବ୍ରେସଲେଟ୍ ହଉ, ଇଏ ହଉ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ରୁଦ୍ରାକ୍ଷର ମୁଦି ବି ମିଳୁଛି। ଯଦି କୁନି କୁନି ରୁଦ୍ରାକ୍ଷ ଇଣ୍ଡୋନେସିଆରେ ହେଇଥାଏ, ତା ଛୋଟ ଛୋଟ ରତ୍ନ ଭଳିଆ, ସେଇଟା ପିନ୍ଧିଦେଲା, ତାପରେ ଗୋଟେ ମୁଦି ଦେଇକି, 15 ମୁଖୀ ରୁଦ୍ରାକ୍ଷର ମୁଦି ବି ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ, ପିନ୍ଧିପାରିବେ।
ତ ମାନେ ଇଣ୍ଡୋନେସିଆନ ରୁଦ୍ରାକ୍ଷ ଆଉ ଆମର ଯେଉଁ ନେପାଳର ରୁଦ୍ରାକ୍ଷ, ପାୱାର ସେମ୍?
ନା, ପାୱାର ସେମ୍ ନୁହେଁ।
ଅଲଗା ଅଲଗା।
ହଁ, ସେଇଟା ଛୋଟ ରୁଦ୍ରାକ୍ଷ, ତାର ସେଇଟା ଛୋଟ ମ୍ୟାଗ୍ନେଟ୍ ଭଳିଆ କାମ କଲା। ଯଦି ଆପଣ ଗୋଟେ ନେପାଳୀର ଆଠମୁଖୀ ନେଉଛନ୍ତି, ତାହେଲେ ହୁଏତ ପାଞ୍ଚଟା ଇଣ୍ଡୋନେସିଆର ଆଠମୁଖୀ is equal to that.
ଆଚ୍ଛା ହଁ ହଁ କିନ୍ତୁ ଇଣ୍ଡୋନେସିଆନ ବାଲା ଟିକେ ଶସ୍ତାରେ ମିଳିଯାଏ ଆଉ ନେପାଳିଆନ ବାଲା ଟିକେ Energy
ଏଇ ହେଲା ଜିନିଷ। ତ ଯେଉଁ ଲୋକ ବାସ୍। Energy wise, but best result ପାଇଁ ମୁଁ ରେକମେଣ୍ଡ କରିବି କି ଆପଣ ସବୁବେଳେ ଇଭିନ୍ ଆମର କେଉଁ ଉଟି ହେଲା କି ଅନ୍ୟ ହିଲ୍ ଷ୍ଟେସନ୍ ଗୁଡ଼ାକରେ ଯେଉଁଠି ରୁଦ୍ରାକ୍ଷ ହେଉଛି, ଆପଣ ଯିବେ, ହରିଦ୍ୱାରରେ ବି ଆପଣଙ୍କୁ ମିଳିଯିବ। ଭଲ ନୁହେଁ, ମାନେ ଖରାପ ବୋଲି କହୁନି। If you are going for best, Nepal ଯିବେ, ନେପାଳରେ ମିଳୁଛି। ନେପାଳ ରୁଦ୍ରାକ୍ଷ ଆଜିକାଲି ମାର୍କେଟରେ ଯେଉଁ ଦେଖୁଛନ୍ତି, they are Nepali variety only.
ତ ଯେମିତିକି ଗୋଟେ ଯେଉଁ ଗଛ ଥାଏ, ସେଥିରେ ମାନେ ଯେତେ ମୁଖୀ ହେଲା, ସବୁ ମୁଖୀ ମିଳିପାରେ ନା ପର୍ଟିକୁଲାର ଗଛରେ ପର୍ଟିକୁଲାର ଗୋଟେ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଏଇଟା ବହୁତ ଲୋକଙ୍କ ଡାଉଟ୍ ବି ଥାଏ। ମୁଁ ନିଜ ଗଛ ପାଖକୁ ଯାଇକି ଦେଖିଛି ଏଟା। ସେଇ ଗଛରେ ଆପଣଙ୍କର ଏକମୁଖୀ ମିଳିବ, ସେଇ ଗଛରେ 21 ମୁଖୀ ମିଳିବ।
ଆଚ୍ଛା, ଗୋଟେ ଗଛରେ କିଛି ବି ମିଳିପାରେ?
ଏମିତି ଗୋଟେ ଗୋଟେ ହେଇଯାଇଛି, ଲୋକ ଦେଖି ଆସିଲେଣି 20 ବର୍ଷ ଧରି ଏଇ ଗଛଟାରେ ଫଳୁନି ଭଲ, ସେଟା ଗୋଟେ ନାଁ ରହିଯାଇଛି ପାଞ୍ଚମୁଖୀ। ସେ ଜାଣିଦେବେ ଏଇ ଗଛ ଯଦି ଥରେ 21 ମୁଖୀ ଫଳିଲା, ସେ ଏରିଆରେ ଆପଣ କଲେକ୍ଟ କରିବା ପାଇଁ ହେଲେ ଏଇଟା ଇଣ୍ଡୋ ଟିବେଟିଆନ୍ ବର୍ଡ଼ର ପୋଲିସର ପରମିସନ୍ ନେବାକୁ ପଡ଼ିବ, ନେପାଳ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ଆପଣ ହାରଭେଷ୍ଟ କରିବେ। ଲୋକମାନେ ଆପଣଙ୍କୁ ହାରଭେଷ୍ଟ କରିବା ପାଇଁ ପ୍ରିପେୟାର ଲୋକ ଅଛନ୍ତି, କାରଣ ଜଙ୍ଗଲରେ ଏ ଗଛ ଗୁଡ଼ା ହୁଏ, ଏଇଟା ନ୍ୟାଚୁରାଲି ୱେରେ ହୁଏ, କି ଗଛ ଲଗେଇ ନାହାନ୍ତି ସେଠି। ସେ ଜାଣିଛନ୍ତି ଯେ ଏଇ ଗଛରେ ଭଲ ଫଳେ ଫଳ ଗୁଡ଼ା, ସେଇ ଗଛରେ ଏକମୁଖୀ, ସେଇ ଗଛରେ 21 ମୁଖୀ।
ତ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି କି ପର୍ସନାଲି?
ଆପଣ ନେପାଳ ଏରିଆକୁ ଯାଇକି ପର୍ସନାଲି ଯାଇକି ସେମିତି କିଛି ଆଣିଦେଇ ପାରନ୍ତି, ବଟ୍ ଆପଣ ସେମିତି ପର୍ସନାଲ ଗୋଟେ ହାରଭେଷ୍ଟର ହେଇପାରିବେନି। ଆପଣ ବସ୍ତେ ରୁଦ୍ରାକ୍ଷ ନେଇକି ନେପାଳ ଆସିପାରିବେନି।
ତ ଯେଉଁମାନେ ସବୁ ଟ୍ରେଡର ଅଛନ୍ତି, ଯେଉଁମାନେ ନେପାଳରେ ବି ଯେଉଁମାନେ ଏ ଜିନିଷକୁ ବିକୁଛନ୍ତି, ସେମାନଙ୍କର ନିଜର କାହାର ପ୍ରପର୍ଟି ନାହିଁ ନା ସେମାନେ ଲିଜ୍ରେ, ଲାଇକ୍ ସେମିତି ଯେଉଁ ଲିଜ୍ ଟାଇପ୍?
ହଁ, ଜଙ୍ଗଲଟା କାହାର ହବ?
ହଁ, ଗଭର୍ଣ୍ଣମେଣ୍ଟ।
ଜଙ୍ଗଲ ବିଲଙ୍ଗସ୍।
ହଁ, ତ ସେଇଟା ଯିଏ ଯେଉଁଟା ଯେଉଁ ଏରିଆର କିଛିଟା ଗଛ
ସେମାନଙ୍କର ଏମିତି ଅଛି କି ଲିଆସନିଂ ଅଛି, ସେମାନେ ସେ ଲିଜ୍ ନେଲେ ତାଙ୍କ ନିଜର ହାରଭେଷ୍ଟରଙ୍କ ସହିତ ଭଲ କଲେକ୍ଟ ଅଛି। ତାପରେ ରୁଦ୍ରାକ୍ଷ ଗ୍ରେଡର ଅଛନ୍ତି, ଗ୍ରେଡ୍ କରାଯାଏ। ଭଲ ଭଲ ରୁଦ୍ରାକ୍ଷ ବେଡ଼ ଗୁଡ଼ା ଭଲ ଭଲ ଡିଲର ନେଇଯାଆନ୍ତି। ତା ଛଡ଼ା ଅନ୍ୟମାନେ ରୁଦ୍ରାକ୍ଷ ତା ପାଖକୁ ପଳେଇ ଆସେ। ତେଣୁ ଆପଣ ପାଖକୁ ରୁଦ୍ରାକ୍ଷ ପହଞ୍ଚିଲା ବେଳକୁ କେଉଁ ରୁଦ୍ରାକ୍ଷ ଆସିଲା ଆପଣ ବି ଜାଣିନାହାନ୍ତି। କିନ୍ତୁ କୌଣସି ଲୋକ ପର୍ସନାଲ ସେମିତି ହାରଭେଷ୍ଟ କରିକି ନିଜ ବାଡ଼ିରେ ଗଛ ଲଗାଉନାହାନ୍ତି ଯେ ରୁଦ୍ରାକ୍ଷ ବିକିବା ପାଇଁ।
ମାନେ ସବୁ ଗଛରେ କୋଉ ବି ଗଛରେ କୋଉ ବି ମୁଖୀ ହେଇପାରିବ।
କୋଉ ମୁଖୀ ବି ହେଇପାରେ।
ନାଇସ୍, ଏଇଟା ଗୋଟେ ବହୁତ ମାନେ ଏଇଟା
ନା, ଏସବୁ ଜିନିଷ ଜାଣିବା ପାଇଁ ମୋତେ ବହୁତ ଦିନ ଲାଗିଛି, ମାନେ 10 ବର୍ଷ। ଏବେ ତ ମାନେ 10 ବର୍ଷ ନୁହେଁ, କାରଣ 2014-15ରୁ ବୋଧେ ମୁଁ ରୁଦ୍ରାକ୍ଷ ପକାଇବା ଆରମ୍ଭ କଲିଣି, 10 ବର୍ଷ ଆରାଉଣ୍ଡ ହେଇଯିବ। ବହୁତ ଜାଗା ଯାଇଛି, ବୁଲିଛି, ବହୁତ ସାଧୁସନ୍ତଙ୍କ ସାଙ୍ଗରେ ମିଶିଛି, ଗଛ ଦେଖିଛି, ନିଜେ ଗଛ ଲଗେଇଛି ବି ମୋ ବାଡ଼ିରେ, ରୁଦ୍ରାକ୍ଷ ଫଳିଛି ବି ସେଥିରେ। ହଁ, କିନ୍ତୁ ତାପରେ ମୁଁ ଆପଣଙ୍କୁ ଏଇ ଜିନିଷ କହିପାରୁଛି।
ଓଡ଼ିଶାରେ ଆପଣ ଗଛ ଲଗେଇଛନ୍ତି ରୁଦ୍ରାକ୍ଷର?
ଏବେ ମାନେ ଯାଉନାହାନ୍ତି, ବିଭିନ୍ନ ନର୍ସରୀରେ ଆପଣଙ୍କୁ ଗଛ ମିଳିଯିବ, ଛୋଟ ଛୋଟ ଫଳିଥିବ, କୁନି କୁନି।
ଆଉ ତ ଆପଣଙ୍କ ପାଖରେ ଫଳିଛି?
ଫଳିଛି। ଛୋଟ ଛୋଟ ଗୋଟେ ଗୋଟେ। କିନ୍ତୁ ରୁଦ୍ରାକ୍ଷ ଗଛ ବଡ଼ ହେବନି, ଅଧିକ ଫଳ ଦେବନି, କାରଣ ତାକୁ ସେଇଭଳିଆ ଏନଭାୟରମେଣ୍ଟ।
ସେ ଫଳ ଖିଆଯାଏ?
ଫଳ?
ସେ ଫଳ ଯୋଉ ଆସେ, ସେ ଫଳକୁ ଖାଇପାରନ୍ତି?
ନାଇଁ, ଆପଣ ବିଷାକ୍ତ ନୁହେଁ। ଯଦିଓ ହଁ, କିନ୍ତୁ ଯେହେତୁ ଶିବଙ୍କର ଇଏ, ଆମେ ବିଷାକ୍ତ ବୋଲି ଭାବନ୍ତୁନି।
ଏଡିବଲ୍, କିନ୍ତୁ ଖାଆନ୍ତିନି।
ବଟ୍ ସେଇ ରୁଦ୍ରାକ୍ଷ କଞ୍ଚା ବେଳେ ନେଳିଆ ଦେଖାଯିବ। ବରକୋଳି ପାଚିଗଲା ପରେ ଯଦି ମାଟିଆ ଦେଖାଯାଉଛି, ରୁଦ୍ରାକ୍ଷ କଲର୍ଟା ଏକ୍ଜାକ୍ଟ ଭାଉଲେଟ୍ କଲର୍, ଯେମିତି ବାଇଗଣ, ସେଭଳିଆ ବାଇଗଣୀ ମଞ୍ଜି ହେଲା ପାଚିଲା ରୁଦ୍ରାକ୍ଷ। ତା ପୂର୍ବଟା ହେଲା କଞ୍ଚା। ତେଣୁ କଞ୍ଚା ରୁଦ୍ରାକ୍ଷ ଯଦି ଆପଣ ପିନ୍ଧୁଛନ୍ତି, ଆପଣ ସେମିତି ପଇସା କମିଗଲା। ପାଚିଲା ରୁଦ୍ରାକ୍ଷ ହେଲେ ହିଁ ତାର ଭ୍ୟାଲୁ ବଢ଼ିଲା। ତାର ଉପର ସ୍କିନ୍ଟାକୁ ସ୍କିନ୍ ବ୍ୟୁଟିଫିକେସନ୍ ପାଇଁ ୟୁଜ୍ କରାଯାଏ। ରୁଦ୍ରାକ୍ଷଟାକୁ ଆପଣ ପାଣିରେ ପକାଇକି ସେ ପାଣିଟାକୁ ପିଇପାରିବେ, which is known as rudraksha water. ତ ରୁଦ୍ରାକ୍ଷର ଆୟୁର୍ବେଦରେ ବି ୟୁଜ୍ ଅଛି। ରୁଦ୍ରାକ୍ଷ କ୍ଷୀରରେ ପକାଇକି ରୁଦ୍ରାକ୍ଷ ମିଲ୍କ ବି ପିଇପାରିବେ।
ତ ସେଇଟା ବ୍ୟୁଟି ଇଣ୍ଡଷ୍ଟ୍ରି ବାଲା ବି ତ ତାକୁ ସେ ଯେଉଁ ଉପର ପଲ୍ପକୁ ନେଇକିରି କିଛି ଇଏ
ଦେଖନ୍ତୁ, ତାର ପ୍ରୋକ୍ୟୁରମେଣ୍ଟ କଷ୍ଟ ଆଉ ତାର ରିକଭର କଷ୍ଟଟା ବହୁତ ଭ୍ୟାରି କରୁଛି। ତେଣୁ ହୁଏତ କିଛି ଲୋକାଲ ଲୋକ ସେଟାକୁ ନେଇକି କ୍ରିମ୍ ହିସାବରେ, ତେଲ ହିସାବରେ ୟୁଜ୍ କରୁଛନ୍ତି। କୌଣସି ବଡ଼ କମ୍ପାନୀ ସେଥିରେ ଇନଭଲ୍ଭ ହେଉନାହାନ୍ତି, କାହିଁକିନା ସେମିତି ମିଳିବନି। ଯଦି ଆମେ ପୁରା ପାଚିଲା ରୁଦ୍ରାକ୍ଷ ବହୁତ ଗୁଡ଼ିଏ ଆଣିଲେ, ସେଥିରୁ ଏତିକି ଟିକେ କ୍ରିମ୍ ବାହାରିବ। But it can be used for that, not for eatable, but for beautification. ସୌନ୍ଦର୍ଯ୍ୟ ପାଇଁ ଆପଣ ତାକୁ ୟୁଜ୍ କରିପାରିବେ।
ଯେମିତିକି ଆପଣ ଈଶା ୟୋଗା ସେଣ୍ଟରରେ ଆପଣ ଗୋଟେ ବର୍ଷର
ପାଖାପାଖି 7-8 ମାସ ରହିଛି 2018ରେ।
ସେଠିକୁ ବି ଆମେ ଦେଖୁ, ଯେତେବେଳେ ମହାଶିବରାତ୍ରି ଟାଇମ୍ରେ ବହୁତ ରୁଦ୍ରାକ୍ଷ ଏକା ସାଙ୍ଗରେ ରୁଦ୍ରାକ୍ଷକୁ ଇଏ କରନ୍ତି, ସେଇଗୁଡ଼ାକ ବୋଧେ ଆଗରୁ ବୁକ୍ ଥାଏ, ଯେଉଁମାନେ ନେବେ ତ ତାଙ୍କ ପାଖକୁ ଏତେ ସାରା
ନାଇଁ, ସେ ବୁକ୍ କଥା ତ ଛାଡ଼ି ଦିଅନ୍ତୁ, ଆପଣ କେମିତି ହୁଏ ବି ଜାଣନ୍ତୁ। ଟ୍ରକ୍ ଟ୍ରକ୍ରେ ରୁଦ୍ରାକ୍ଷ ଆସେ।
ଈଶା ୟୋଗା ସେଣ୍ଟର।
ଗୋଟେ ଗୋଟେ ଟ୍ରକ୍, ହଁ। ଆଉ ସବୁ ରୁଦ୍ରାକ୍ଷ ପ୍ରାୟ ପାଞ୍ଚମୁଖୀ, ମାନେ ପାଞ୍ଚମୁଖୀ ହିଁ। ଯଦିଓ ତାକୁ ମୁଁ ବଛା ବଛି କଲାବେଳେ ଗୋଟେ ଚାରି ଫାରି ଏମିତି ବାହାରି ପଡ଼େ, କିନ୍ତୁ ପାଞ୍ଚମୁଖୀ ପ୍ରାୟ। ଟ୍ରକ୍ ଟ୍ରକ୍ ଆସିକି ଗଦା ହେଇଯିବ। ଏ ବର୍ଷର ଶିବରାତ୍ରି ପାଇଁ ସେ ଆଦିଯୋଗୀ ଯେଉଁ ଅଛନ୍ତି, ସେ ଆଦିଯୋଗୀଙ୍କ ବେକରେ ଯେଉଁ ରୁଦ୍ରାକ୍ଷ ମାଳାଟା ପଡ଼େ, ଏ ବର୍ଷ ଶିବରାତ୍ରି ସରିଲା ତ ରୁଦ୍ରାକ୍ଷ ଗୁନ୍ଥା ହେବା ଆରମ୍ଭ ହେବ। ତ କେତେ ଲାକ୍ସ ରୁଦ୍ରାକ୍ଷଟା ଗୁନ୍ଥା ହେଇସାରିଲା ପରେ ସେଟା ଆର ବର୍ଷ ଶିବରାତ୍ରିରେ ଚଢ଼ାଯିବ, ଆର ରୁଦ୍ରାକ୍ଷ ମାଳାଟା କଢ଼ା ହେବ। ସେଇଟା ଆପଣ ପକେଇବେ। But it is specific for yogic purpose. ଏଟା ଗୋଟିଏ କାମ ହେଲା କେବଳ ସ୍ପିରିଚୁଆଲିଟି। ଆପଣ ଈଶାର ରୁଦ୍ରାକ୍ଷଟା ପକେଇକି ଆପଣ କହିବେନି ଯେ I will get materialistic success. ନା, ଆଦିଯୋଗୀଙ୍କ ବଡ଼ିରେ ସେଇଟା ଲାଗିକି ରହିଲା ଗୋଟେ ବର୍ଷ, ତାଙ୍କର ଅଙ୍ଗଟା ଆପଣ ପାଇବେ। ହଁ, ଆଜିକା ଡେଟ୍ରେ ବୁକିଂ ବି ହେଇଗଲାଣି। ଆପଣ ସତ କଥା କହୁଛନ୍ତି, ଆଗରୁ ବୁକ୍ କରିବାକୁ ପଡ଼ୁଛି ତାକୁ। ଈଶା ରୁଦ୍ରାକ୍ଷ ବୋଲି ସେ ମହାଶିବରାତ୍ରିର ସେମାନେ ଦେଉଛି। କିନ୍ତୁ ଆପଣ ଭଲେଣ୍ଟିୟର ନଥିଲେ ବି, ଆପଣ ଯେକୌଣସି ବାହାର ଲୋକ ହେଲେ ବି ତାକୁ ମଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାର ସ୍ପେସିଫିକ୍ ପର୍ପଜ୍ ହେଲା କେବଳ ସ୍ପିରିଚୁଆଲିଟି, ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି।
ଆପଣ ସେଠି ଥିଲାବେଳେ ମାନେ ତାର ସେଇ ପାର୍ଟ ଅଫ୍ ସେଇଟାର ଥିଲେ?
ବିଭିନ୍ନ ଭଲେଣ୍ଟିୟରଙ୍କୁ ବିଭିନ୍ନ କାମ ଦିଆଯାଏ। ମୁଁ ଦେଖିଛି ସେଇଟା, ମୁଁ କିନ୍ତୁ ଗୁନ୍ଥିବାରେ ଇନଭଲ୍ଭ ହେଇନି।
ଆପଣ ସେତେବେଳେ ଥିଲାବେଳେ କ'ଣ କରୁଥିଲେ?
ଆଉ କ'ଣ ଆଉ ନ କରିଛୁ?
ମାନେ
ମାଟି ହାଣିବାଠୁ ଆରମ୍ଭ କରି ଚପଲ ରଖିବା ପର୍ଯ୍ୟନ୍ତ ସବୁ। ଚପଲ ଆପଣ ଗୋଟେ ଲୋକର ଦେଖିବେ, ତାର ମୁହଁ ଦେଖିକି ଫଟୋଟେ ଉଠେଇବେ, କମ୍ପ୍ୟୁଟରାଇଜ୍ ଏଭ୍ରିଥିଙ୍ଗ। ଗୋଟେ ଭଲ ଲାଗିଲା, ସାଉଥ ଇଣ୍ଡିଆରେ ସବୁତକ କମ୍ପ୍ୟୁଟରାଇଜ୍। ସେ ଫଟୋ ଲୋକରେ ମ୍ୟାଚ୍ କଲେ ଆପଣ ତାକୁ ନେଇକି ସେ ଜୋତାଟା ଦେବେ। ଜୋତା ଷ୍ଟାଣ୍ଡରେ ରହିଛି, ନିଜେ ପରିବା କାଟିକି ରୋଷେଇ କରିଛି, ଲୋକମାନଙ୍କ ଭିତରେ ବିକିଛି। ମୁଁ ବି କହୁନି, ବହୁତ ବଡ଼ ବଡ଼ ମାନେ ସଦ୍ଗୁରୁଙ୍କର ଏତେ ମହିମା ଯେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଆସିକି ମୋ ସାଙ୍ଗରେ ବି ପୂଜା କରିଛନ୍ତି। ତା ଛଡ଼ା ଗୋଟେ ଲିଙ୍ଗ ସେବା ବୋଲି କୁହାଯାଏ, ଗୋଟେ 11 ଦିନର ଆପଣ ଧ୍ୟାନଲିଙ୍ଗ ଯେଉଁଟା ଅଛି, ଆପଣ ଆଦିଯୋଗୀ ଦେଖୁଛନ୍ତି, ଧ୍ୟାନଲିଙ୍ଗ ମନ୍ଦିର ଯେଉଁ ତା ଭିତରେ ଅଛି, ସେଇ ଲିଙ୍ଗ ସେବା ବି କରିଛି। ଦେବୀ ସେବା ଗୋଟେ ଅଛି, ଲିଙ୍ଗ ଭୈରବୀ, ଯେଉଁଟାକି ଲିଙ୍ଗ ଜ୍ୟୋତି, ଲିଙ୍ଗଟାକୁ ପୂଜା କରାଯାଏ ସ୍ପିରିଚୁଆଲିଟି ପାଇଁ। ସେ ଯେଉଁ କହିଲେ କାମ ମୋକ୍ଷ, କିନ୍ତୁ ଲିଙ୍ଗ ଭୈରବୀଟାକୁ କାମ ପାଇଁ ପୂଜା କରାଯାଏ। ବାହାଘର ହେଉନି, ସେଠି ବାହାଘର କରା, ଲୋକମାନଙ୍କର ମୂର୍ତ୍ତି ସେଠି ମାନେ ମରିଯାଇଛନ୍ତି, ତାଙ୍କର ଶୁଦ୍ଧିକ୍ରିୟା ବି ଆମେ କରିଛୁ, ତ ବାହାଘର ବି କରିଛୁ। ତ ସେଠି ଯିଏ ଆପଣଙ୍କୁ ଯେଉଁ କାମଟା ଆଲର୍ଟ କରାହେଲା, ଆପଣ କରିବେ। ସକାଳ 3ଟାରୁ ରାତି 9ଟା।
ଆଚ୍ଛା, ମାନେ
ଏକ୍ସଟ୍ରିମଲି ଡିଫିକଲ୍ଟ ଜବ୍। ଆପଣ ଆଶ୍ରମ ରହିବାଟା ଗୋଟେ ଏକ୍ସଟ୍ରିମଲି ଡିଫିକଲ୍ଟ ଜବ୍, ମୁଁ କହି ରଖୁଛି।
ସେଠି ପେ କିଛି ହୁଏ ନା ସମସ୍ତେ ନିଜକୁ ନିଜ ବାଲି?
ଦିନକୁ ତ ଗୋଟେ ବକ୍ତ ଖାଇବେ କି ଦୁଇ ବକ୍ତ ଖାଇବେ, ଆଉ ଆପଣ ଆଉ ଖାଇବାଟା ଫ୍ରି। ଆଉ ଆପଣ ଯଦି ଡ୍ରେସ୍ ପତ୍ର କିଣିବେ, ଆପଣଙ୍କ ହାତରୁ କିଣିବେ, ମେଡ଼ିକାଲ ଫ୍ରି। ତ ଏବେ ସେଇଟା 2018 ପରଠାରୁ ସାଧନା ପାଦ ବୋଲି ଗୋଟେ ସଦ୍ଗୁରୁ କରିଦେଇଛନ୍ତି, ଯେଉଁଥିରେ ଗୋଟେ ଲୋକ ଯାଇକି ଗୁରୁ ପୂର୍ଣ୍ଣିମା ଠାରୁ ରହିପାରିବ ଶିବରାତ୍ରି ପର୍ଯ୍ୟନ୍ତ। ସେଇଟା ଗୋଟେ ଅର୍ଗାନାଇଜ୍ କରିଦିଆଗଲା। ଆମ ବେଳେ ନଥିଲା। ଆମେ ଲଙ୍ଗ୍ ଟର୍ମ ଭଲ୍ୟୁଣ୍ଟାରୀ ବୋଲି କହିକି ଆମେ 6-7 ମାସ ରହିଯାଉଥିଲୁ। ଆଉ ସାରା ବିଶ୍ୱର ଲୋକଙ୍କ ସହିତ ମୁଁ କାମ କରିଛି। ଡେନମାର୍କ ହେଲା, ଇଏ ହେଲା, ସେମାନେ ସେଠି ଇଂଲିଶ ଚାଇନାର ଲୋକ କହିପାରନ୍ତିନି। ସେମାନେ ମୋତେ ରୁଦ୍ରକୁ ରୁଡ଼ା ରୁଡ଼ା କୁହନ୍ତି, କହିପାରନ୍ତିନି। ତାଙ୍କ ସହିତ ଖାଲି ଆମେ ଗୋଟେ ଇନଭଲଭମେଣ୍ଟରେ କାମ କରୁ। ଆଉ ସେଠି କେହି ପଇସା ପାଇଁ କାମ କରନ୍ତିନି ବୋଲି କାମଟା ଭଲ ହୁଏ। କାରଣ ଆମର କିଛି ଲକ୍ଷ୍ୟ ରହିଲାନି, ଭଲ କାମ କଲେ ଅଧିକ ପଇସା। ନା, ଆମେ ଏଠି ରହିଛୁ, କାମ କରିବାକୁ ଆସିଛୁ, କାମ କରିବୁ। ସକାଳ 3ରୁ ରାତି 9 is a complete activity. ଆପଣ ରାତିରେ ଯେତେବେଳେ ଶୋଇବେ, ଆପଣଙ୍କ ଆଉ ନଥିବ କିଛି ଅବସ୍ଥା। ଇନିସିଆଲି ବହୁତ କଷ୍ଟ, ବହୁତ ଲୋକ ସେଥିପାଇଁ ଆଶ୍ରମ ପଳେଇ ବି ଆସନ୍ତି। ଯେହେତୁ ମୁଁ ଘରକୁ ପୁଣି ଆସିବାର ଥିଲା, ମୋ ମଦର ଅଛନ୍ତି, ତ ମୁଁ ପଳେଇ ବି ଆସିଲି। କିନ୍ତୁ ସେଇଟା ମୋର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେଇଥିଲା। ମୁଁ ତାପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ଆଷ୍ଟ୍ରୋଲୋଜିରେ ପଶିଯାଇଛି ଫୁଲ୍ ଟାଇମ୍।
ତ କେମିତି ଫର୍ଷ୍ଟ ଆପଣ ସେଠିକୁ ଗଲେ କେମିତି, ମାନେ କ'ଣ
ଏଇଠି ଲୋକାଲ ଭଲେଣ୍ଟିୟରିଂ କରୁଥିଲି ସଦ୍ଗୁରୁଙ୍କ ପାଇଁ। ଯେତେବେଳେ ମୁଁ କହିଲି 2015ରୁ ମୋର ଏ ସ୍ପିରିଚୁଆଲିଟି ଆଡ଼କୁ ଆସିଲାଣି ଆଗ୍ରହ, ଲୋକାଲ ଭଲେଣ୍ଟିୟରିଂ ଏଇଠି କରୁଥିଲି। ତାପରେ ମୁଁ ଏମାନଙ୍କୁ ବି କହିଲି, ଆମ ଓଡ଼ିଶା ପିଲାଙ୍କୁ, ଚାଲ, ଓଡ଼ିଶାରେ ସେଠି କେହି ନାହାନ୍ତି, ଆମେ କିଛି ଦିନ ଆଶ୍ରମ ରହିକି ଆସିବା। ଯଦିଓ କିଛି ଲୋକ ଅଛନ୍ତି ବହୁତ ପୁରୁଣା, ବଟ୍ ପ୍ରାୟ ସେଠି ମୁଁ ଗଲାବେଳେ ଓଡ଼ିଶାରେ କେହି ନଥିଲା। I was the only, କାରଣ ମୁଁ ହିଁ କେବଳ ଓଡ଼ିଆ କହୁଥିଲି। ଏବଂ ସେଠାରେ ମୁଁ ଗଲି, ସେତେବେଳେ ମୁଁ ତାଙ୍କର ପରମିସନ୍ ବି ନେଇନଥିଲି। ମାନେ ସଦ୍ଗୁରୁଙ୍କୁ ମହାଦେବ କୃପା କୁହନ୍ତୁ, ଗେଟ୍ କିପର ଗୋଟେ ଓଡ଼ିଆ ଥିଲା, ସେ ମୋତେ ତା କଣ୍ଟାକ୍ଟ ଲଗେଇ ଛାଡ଼ିଦେଲା। ଯିଏ ଡେସ୍କରେ ବସିଥିଲେ, ସିଏ ଗୋଟେ ଓଡ଼ିଆ ପିଲା ବାହାରିଲା। ଯେଉଁ କାମ କରିବା ଚାରି ପାଞ୍ଚଟା ଓଡ଼ିଆ, ସେ ଭାଗ୍ୟ ଭଲ ମୋ ଭାଗ୍ୟରେ ପଡ଼ିଗଲେ ଆଉ ମୋତେ ପ୍ରଥମ ଏଣ୍ଟ୍ରାନ୍ସଟା ଆଶ୍ରମକୁ ଦେଇଦେଲେ ଯେ ଆପଣ ରୁହନ୍ତୁ। ତାପରେ ଯେତେବେଳେ ଦେଖିଲେ ଆପଣ ରହିକି କାମ କରୁଛନ୍ତି, ଆପଣ କାମ କରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଗୋଟେ ଆଡଲ୍ଟ ଯାଇକି ସେଠି ରହିକି କାମ କରିପାରିବ।
କିଛି ନାହିଁ, ଖାଲି ଦି ବକ୍ତର ଖାଦ୍ୟ ମିଳିଯିବ ଆଉ ରହିବା ପାଇଁ
ଜାଗା ଗୋଟେ ମିଳିଯିବ। ଯେମିତି ହଷ୍ଟେଲରେ ଆର୍ମି ମାନେ ନୁହନ୍ତି, ଗୋଟେ ସିଟ୍ ଆଉ ଗୋଟେ, ତାପରେ ଆଉ ଗୋଟେ ଖଟ, ସେଇଭଳିଆ। ଯଦିଓ ଆମେ ମାଟିରେ ହିଁ ଶୋଉଥିଲୁ, ସେଇଟା ଗୋଟେ ବହୁତ ଖୁସି ଲାଗେ। ପଥର ମାଟି ଯେଉଁଠି ପଡ଼ିଲା, ଗୋଟେ ନିଜର ଏମିତି ଅଙ୍ଗବସ୍ତ୍ର ଥାଏ, ତାକୁ ପକାଇ ଦିଅ, ଶୋଇପଡ଼। ସେଠି ଆମେ ଯାଉନୁ କୌଣସି ପ୍ରକାର ଜୀବନ ବଞ୍ଚିବା ପାଇଁ, ସେଠି ଆମେ ଯାଉଛୁ ଜୀବନଟାକୁ ଉତ୍ସର୍ଗ କରିବା ପାଇଁ, କିଛି ଏମିତି ଜିନିଷ ଜାଣିବା ପାଇଁ, ଯେଉଁ ଜିନିଷ କି ଆମେ ଏଇ ଜୀବନ ସାରା ବଞ୍ଚି ବଞ୍ଚି ଆପଣ ଜାଣିପାରିବେ ନାହିଁ, ଯେଉଁଟା ଆପଣ 6 ମାସରେ ଜାଣିଯିବେ। ବିଭିନ୍ନ ପ୍ରକାର ସେଠି ଯୋଗ ପ୍ରୋଗ୍ରାମ ବି ଅଛି, ଯେମିତିକି ହଠ ଯୋଗ ପ୍ରୋଗ୍ରାମ, ଭାବସ୍ପନ୍ଦନ ପ୍ରୋଗ୍ରାମ, ଭୂତ ଶୁଦ୍ଧି ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଗୁଡ଼ା ବି ଆମେ ସବୁ କରିଛୁ, ଯେଉଁଟାକି ଆଜିକା ଡେଟ୍ରେ ଆମେ ପ୍ରାକ୍ଟିସ୍ କରୁଛୁ। ତେଣୁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ପାଇଁ ଏଇଟା ଗୋଟେ ଭଲ ଜାଗା। ଆଉ ମୁଁ ବି ଜାଣିନଥିଲି ଏତେ ଦିନ ରହିଛି ବୋଲି। ମୁଁ ଗଲି, ରହିଲି, ରହିଲି, ରହିଗଲା। ଫାଇନାଲ୍ ବି ମୁଁ ଯେଉଁ 7-8 ମାସ ପରେ ଯେବେ ଆସିଲି, ମୋର ଏକ୍ସଟ୍ରିମ୍ ଦେହ ଖରାପ ହେଇଗଲା, ମୁଁ ନିମୋନିଆରେ ପଡ଼ିଗଲି। କାରଣ ସେଠି ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ଖରା ହେଉଥିବ, ବର୍ଷା ହେଉଥିବ, ଖରା ହେଉଥିବ, ବର୍ଷା, ଏଇଭଳିଆ ସିଚୁଏସନ୍ରେ ମୁଁ ଆଉ କୋପ୍ କରିପାରିଲିନି। ମୁଁ କହିଲି ଠିକ୍ ଅଛି, ଏତିକି ଦିନ ଇଚ୍ଛା ଥିଲା ବାବା ତାଙ୍କର। ତାପରେ ପଳେଇ ଆସିକି ଜ୍ୟୋତିଷ ପ୍ରାକ୍ଟିସ୍ କରୁଛି। ଆଇକାସ୍ରେ ପଢ଼ିଲି, ସେ ଚେନ୍ନାଇର ଆଇକାସ୍, Indian Council of Astrological Sciences। ଆଉ ତାପରେ ଆସି ଆଷ୍ଟ୍ରୋଲୋଜି ପ୍ରାକ୍ଟିସ୍ କରୁଛି।
ଏବେ ଆଷ୍ଟ୍ରୋଲୋଜିକୁ ଆସିବା।